ହାଇ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରିଛି। ପିଲାମାନେ, ଆମର ଯେଉଁ ଆଲକୋହଲ ଟପିକ୍ ଚାଲିଥିଲା, ଆଲକୋହଲର ଆମେ କ'ଣ କ'ଣ ପଢ଼ାଇଥିଲା ପିଲାମାନେ? ପ୍ରିପାରେସନ୍ ସରିଥିଲା, ନୋମେନକ୍ଲେଚର ସରିଥିଲା, କ୍ଲାସିଫିକେସନ୍ ସରିଥିଲା, ଫିଜିକାଲ ପ୍ରପର୍ଟିଜ୍ ସରିଥିଲା, ତାର କେମିକାଲ ପ୍ରପର୍ଟିଜ୍ରେ ମଧ୍ୟ ସବୁ ସରିଯାଇଥିଲା। ବାକି ଦୁଇଟା ବାକି ଥିଲା। କ'ଣ ଥିଲା ପିଲାମାନେ? ଗୋଟେ ହେଉଛି ଲୁକାସ୍ ଟେଷ୍ଟ, ଆଉ ଗୋଟେ କ'ଣ, ଗୋଟେ dehydration of alcohol, elimination reactions। ଯେଉଁ ଏଡିସନ୍ ରିଆକ୍ସନ୍ସ ପଢ଼ିଥିଲ, ପୁଣି ଏଲିମିନେସନ୍ ରିଆକ୍ସନ୍ସ। ଯେଉଁମାନେ ଏଲିମିନେସନ୍ ରିଆକ୍ସନ୍ ଜାଣି ବି ପାରିବ ନାହିଁ, ତେଣୁ ତୁମମାନେ ଯାଇକି fundamental part 3, organic chemistry fundamental part 3 ଯାଇକି ଦେଖିନେବ। ସେଠି ଆରାମସେ ବହୁତ ସୁନ୍ଦର ବୁଝାଇଛି ଏବଂ ଏଲିମିନେସନ୍ ରିଆକ୍ସନ୍ସ ମଧ୍ୟ ପଢ଼ାଇଛି ଫାର୍ଷ୍ଟ ଇୟର ପିଲାଙ୍କୁ, ସେଟା ମଧ୍ୟ ଯାଇକି ଦେଖିନେବ। ହେଲା, ଦେଖ, ବର୍ତ୍ତମାନ ପଢ଼ିବା କ'ଣ ପିଲାମାନେ ନା ଲୁକାସ୍ ଟେଷ୍ଟ। ପିଲାମାନେ, ଲୁକାସ୍ ଟେଷ୍ଟ ମାନେ କ'ଣ? ଗୋଟେ ସିମ୍ପଲ ଫଣ୍ଡାମେଣ୍ଟାଲ ଆଇଡ଼ିଆ ନିଅ। ମନେକର ମୁଁ ତୁମକୁ କ'ଣ କହିଲି ପିଲାମାନେ ନା ତୁମକୁ ତିନିଟା ଏଇଭଳିଆ ଟେଷ୍ଟ ଟ୍ୟୁବ୍ ଦେଲି। କ'ଣ ଦେଲି ନା ତିନିଟା ଟେଷ୍ଟ ଟ୍ୟୁବ୍ ଦେଲି। ସେଥିରେ ମୁଁ କ'ଣ ଏଇ ଲିକ୍ୱିଡ ଭଳିଆ ଏଇଭଳିଆ ଦେଇଛି। ମୁଁ କହିଲି ପିଲାମାନେ, ଏଥିରେ ତୁମ ପାଖରେ କ'ଣ ଅଛି ନା ଆଲକୋହଲ ଅଛି। ମୁଁ କହିଲି ୟାକୁ ନେମ୍ ଦେଲି ଏ, ୟାକୁ ନେମ୍ ଦେଲି ବି, ୟାକୁ ନେମ୍ ଦେଲି ସି। କିନ୍ତୁ ଏ ତିନିଟା ଜାଗାରେ ମୁଁ 1 ଡିଗ୍ରୀ, 2 ଡିଗ୍ରୀ ଆଉ ଟର୍ସିଆରୀ ଦେଇଛି ଅଲଗା ଅଲଗା। ହେଲା, ଏ ତିନିଟାରେ ତିନିଟା ଯାକ ଆଲକୋହଲ ମୁଁ ଅଲଗା ଅଲଗା ଦେଇଛି। କିନ୍ତୁ ତୁମେ ମୋତେ ଚିହ୍ନିକି କୁହ ଯେ କୋଉ ଟେଷ୍ଟ ଟ୍ୟୁବ୍, ମାନେ ବି ଟେଷ୍ଟ ଟ୍ୟୁବ୍ରେ କୋଉ ଡିଗ୍ରୀଟା ଆଲକୋହଲ ଅଛି, ସି ଟେଷ୍ଟ ଟ୍ୟୁବ୍ରେ କୋଉ ଡିଗ୍ରୀ ଆଲକୋହଲ ଅଛି, ନା ଏ ଟେଷ୍ଟ ଟ୍ୟୁବ୍ରେ କୋଉ ଡିଗ୍ରୀ ଆଲକୋହଲ ଅଛି। ଏଠି ପ୍ରାକ୍ଟିକାଲ କରିକି ତୁମେ ମୋତେ କହିବ। କିନ୍ତୁ ଏଇଟା ଅତି ଥିଓରିଟିକାଲି ଅଛି। କ'ଣ କହିଛି ପିଲାମାନେ ନା ଏଇ ତିନି ଜଣଙ୍କୁ ତୁମେ ଡିଷ୍ଟିଂଗୁଇଶ ଚିହ୍ନିବ। ତାହେଲେ ଚିହ୍ନିବ କେମିତି? ସେଥିରେ ଗୋଟେ ଅଛି ପିଲା ଲୁକାସ୍ ଟେଷ୍ଟ। କ'ଣ ପିଲାମାନେ ନା ଏଥିରେ ନେବ ଫାଷ୍ଟ କ'ଣ କରିବ ପିଲାମାନେ? ଏଥିରେ ତୁମେ ଫାଷ୍ଟ ଏଥିରେ ଏନହାଇଡ୍ରସ୍, କ'ଣ ପିଲାମାନେ, ଏନହାଇଡ୍ରସ୍ ଫର୍ମ ଥିବ, ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍ ZnCl2। କ'ଣ କରିବ? ଫାଷ୍ଟ ଏନହାଇଡ୍ରସ୍ ZnCl କୁ ନେଇ ନେବ, ଏଇ ଟେଷ୍ଟ ଟ୍ୟୁବରେ ପକେଇଦେବ, ଏଇ ଟେଷ୍ଟ ଟ୍ୟୁବରେ ମଧ୍ୟ ପକେଇଦେବ, ଏଇ ଟେଷ୍ଟ ଟ୍ୟୁବ୍, ତିନିଟା ଟେଷ୍ଟ ଟ୍ୟୁବରେ ମଧ୍ୟ ପକେଇଦେଲ, ଯାହାଫଳରେ ବର୍ତ୍ତମାନ ମିଡ଼ିୟମ ତିଆରି ହେଇଗଲା। ତାପରେ ପିଲାମାନେ କ'ଣ କରିବ? ପ୍ରଥମ କାମ କଲା ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍କୁ ମିଶେଇ ଦେଲୁ। ତାପରେ କ'ଣ ମିଶେଇବ ପିଲାମାନେ ନା କନସେନ୍ଟ୍ରେଟ୍ HCl ମିଶେଇବ। କ'ଣ ମିଶେଇବ? ତା କନସେନ୍ଟ୍ରେଟ୍ HCl ତିନିଟା ଯାକ ବିକରରେ ଏଇଠି ବି ମିଶେଇବ, ଏଇଠି ବି ମିଶେଇବ ଏଣ୍ଡ ଏଇଠି ବି ମିଶେଇବ। ଏଇ ଦୁଇଟା କାମ କରିବ। ଚିହ୍ନିବା ପାଇଁ ହେଲେ ତୁମକୁ ଏଇ ଦୁଇଟା କାମ। ଫାର୍ଷ୍ଟ କାମ କ'ଣ ପିଲାମାନେ? ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍କୁ ମିଶେଇବ। ଦେନ୍ ସେକେଣ୍ଡ କ'ଣ ନା ଆଗେ ଫାର୍ଷ୍ଟ ଆକୁ ମିଶେଇବ, ଦେନ୍ ଆକୁ କନସେନ୍ଟ୍ରେଟ୍ HCl କୁ ମିଶେଇବ। ମିଶେଇ ସାରିଲା ପରେ ଦେଖିବ ଏଇ ତିନିଟା ଟେଷ୍ଟ ଟ୍ୟୁବରେ ଯୋଉ ଟେଷ୍ଟ ଟ୍ୟୁବଟା କନସେନ୍ଟ୍ରେଟ୍ HCl ପକେଇବା ମାତ୍ରେ ହିଁ କ୍ଲାଉଡିନେସ୍ କଲର ଆସିଯିବ, ସ୍କାଏରେ ଯୋଉ କ୍ଲାଉଡ କଲର। ମନେକର ବି ରେ କ'ଣ ହେଲା ନା ସଡେନଲି କ'ଣ ହେଇଗଲା ନା ସଡେନଲି କ'ଣ, ସଡେନଲି ମାନେ କ'ଣ, କନସେନ୍ଟ୍ରେଟ୍ HCl ପକେଇବା ମାତ୍ରେ ହିଁ ସେ କ୍ଲାଉଡିନେସ୍ ହେଇଗଲା। କ'ଣ ହେଇଗଲା ପିଲାମାନେ? କ୍ଲାଉଡିନେସ୍ ହେଇଗଲା। ତା ମାନେ ହେଉଛି ସେଇଟା ସିଏ କ'ଣ କହିଲେ? ତା ମାନେ ହେଉଛି ସେଇଟା ପିଲାମାନେ 3 ଡିଗ୍ରୀ ଆଲକୋହଲ। ଯିଏ ସଙ୍ଗେ ସଙ୍ଗେ କ୍ଲାଉଡିନେସ୍ କଲର ଦେଖେଇଦବ ପକେଇବା ମାତ୍ରେ ହିଁ, ଫାର୍ଷ୍ଟ ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍ ମିଶିଲେ କିଛି ଆସିବ ନାହିଁ, ଯେତେବେଳେ କନସେନ୍ଟ୍ରେଟ୍ HCl ପକେଇଦେବ ସଙ୍ଗେ ସଙ୍ଗେ କ୍ୱିକ୍ ଯେ ସଡେନଲି କ୍ଲାଉଡିନେସ୍ ଆସିଯିବ, ତାହେଲେ ସେଇଟା 3 ଡିଗ୍ରୀ ଆଲକୋହଲ। ତାମାନେ ଆମେ ମନେକର ବିରେ ଆମେ ସଙ୍ଗେ ସଙ୍ଗେ ଆସିଗଲା, ସଡେନଲି ଆସିଗଲା, ତାମାନେ ସେଇଟା ହେଉଛି ଆମର କ'ଣ ପିଲାମାନେ ନା 2 degree, sorry, 3 degree alcohols। ତାପରେ ଦେଖିବ ଧର ମନେକର ଏ ଟେଷ୍ଟ ଟ୍ୟୁବରେ କ'ଣ ହେଲା ନା ସେଇ କ୍ଲାଉଡ କଲର ଆସିବା ପାଇଁ, ସେଇ କ୍ଲାଉଡିନେସ୍ କଲରଟା ଆସିବା ପାଇଁ ଆମକୁ ପାଖାପାଖି 5 ମିନିଟରୁ 10 ମିନିଟ୍ ସମୟ ଲାଗିଗଲା। ତାକୁ ସେକ୍ ଏଇଭଳିଆ ହଲେଇ ହଲେଇ ଚାଲ, ସେକ୍ କରିକି ଚାଲ। ସେକ୍ କରି ସାରିଲା ପରେ ଗୋଟେ ସଡେନ୍ ଆସିଗଲା। ଆଉ ଗୋଟେ କ'ଣ ଆସିଲା ପିଲାମାନେ ନା ତାକୁ ସେଇ କ୍ଲାଉଡ କଲର ଆସିବା ପାଇଁ ତାକୁ 5ରୁ 10 ମିନିଟ୍ ସମୟ ନେଇନେଲା। ତା ମାନେ ହେଉଛି ସେଇଟା ହେଇଯିବ ପିଲାମାନେ ଆମର ସେକେଣ୍ଡାରୀ ଆଲକୋହଲ। ସେଇଟା କିଏ ପିଲାମାନେ ନା ସେଇଟା ହେଇଯିବ ପିଲାମାନେ ସେକେଣ୍ଡାରୀ ଆଲକୋହଲ ହେଇଛି ପିଲାମାନେ। ତାପରେ ଦେଖ ପିଲାମାନେ, ଯୋଉଟା ଦେଖିବ ପିଲାମାନେ ତୁମ ନବ 12ରୁ 24 ଘଣ୍ଟା ଆୱାର୍ସ ବା ଆସିବ ନାହିଁ ବା କଲର ସେ ଏଠି କ୍ଲାଉଡିନେସ୍ ଆସିବା ପାଇଁ କେତେ ସମୟ ଲାଗିଲା ପିଲାମାନେ? 12ରୁ 24 ଘଣ୍ଟା ବା କ୍ଲାଉଡିନେସ୍ ତୁମର ଆସିବ ନାହିଁ, ତାହେଲେ ସେଇଟା ହେଇଯିବ ପିଲାମାନେ ନା 1 ଡିଗ୍ରୀ ଆଲକୋହଲ। ମନେ ରଖ ପିଲାମାନେ, ଏଠି ଦେଖ ମିନିଟ୍ସ, ଆୱାର୍ସ, ସଡେନଲି। ଯିଏ ସଡେନଲି ଆସିଯିବ ସିଏ ହେଇଯିବ 3 ଡିଗ୍ରୀ ଆଲକୋହଲ। ଯିଏ 5ରୁ 10 ମିନିଟ୍ସରେ ଯିବ ଯିଏ, ସେ 2 ଡିଗ୍ରୀ ଆଲକୋହଲ। ଆଉ ଯିଏ ପିଲାମାନେ ଘଣ୍ଟା ମାନେ ଗୋଟେ ଦିନ ସମୟ ନେଇ ନେବ, ତାହେଲେ ସିଏ କ'ଣ ହେଇଯିବ ପିଲାମାନେ? ସିଏ 1 ଡିଗ୍ରୀ ଆଲକୋହଲ ବା ସେ କ୍ଲାଉଡିନେସ୍ ଦେଖେଇବ ନାହିଁ। ତାହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ପିଲାମାନେ, ଲୁକାସ୍ ରିଏଜେଣ୍ଟ ସହିତ କିଏ ଫାଷ୍ଟେଷ୍ଟ ରିଆକ୍ସନ୍ସ କରିଥାଏ? ଲୁକାସ୍ ରିଏଜେଣ୍ଟ ବୋଲେ କ'ଣ ପିଲାମାନେ? Anhydrous ZnCl2 and concentrate HCl। ଏଇ ରିଏଜେଣ୍ଟ ସହିତ କିଏ ଫାଷ୍ଟେଷ୍ଟ ରିଆକ୍ସନ୍ କଲା? କିଏ ପିଲାମାନେ? 3 degree alcohol. ଏ ପୁରା ସଡେନଲି ଦେଇଦେଲା, ଏତେ ଶୀଘ୍ର ରିଆକ୍ସନ୍ସ କଲା, ସଡେନଲି କ୍ଲାଉଡିନେସ୍ ଦେଇଦେଲା। ତାହେଲେ ଯଦି ତାର ରିଆକ୍ଟିଭିଟି ଦେଖିବ ପିଲାମାନେ, ଯଦି ତାର କ'ଣ ପିଲାମାନେ ରିଆକ୍ଟିଭିଟି ଦେଖିବ, ତାହେଲେ 3 degree, then 2 degree, then 1 degree alcohol। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି MCQ ତୁମର ଏକ୍ଜାମ ହବ, ଏଇଠୁ ଗୋଟେ କ୍ୱେଶ୍ଚନ୍ ଆସିବା ମୋତେ ସୁନିଶ୍ଚିତ ଲାଗୁଛି। କ'ଣ ପାଇଁ ନା ଏଠି 3 degree, 2 degree, 1 degree ଭଳିଆ ରହୁଛି।
ଗୋଟେ କନସେପ୍ଟ ରହିଛି। ମୋଷ୍ଟଲି ରିଆକ୍ଟିଭ କିଏ ପିଲାମାନେ? 3 degree, then 2 degree, then 1 degree। ଏବେ ଜାଣିଗଲ ପିଲାମାନେ, ଯେଉଁଟା ମାନେ କ୍ୱିକ୍ ଆସିଯାଇଥିଲା, ସଡେନଲି ଆସିଯାଇଥିଲା, ଏଇ ଦୁଇଟା ରିଏଜେଣ୍ଟକୁ ମିଶେଇବା ମାତ୍ରେ ହିଁ ସଡେନ୍ ଆସିଯାଇଥିଲା, ସେ ହେଇଗଲା 3 ଡିଗ୍ରୀ ବା ଟର୍ସିଆରୀ ଆଲକୋହଲ। ଯିଏ 5ରୁ 10 ମିନିଟ୍ରେ ଗଲା, ସିଏ ଗଲା 2 ଡିଗ୍ରୀ ଆଲକୋହଲ। ଯିଏ ଘଣ୍ଟା ବା ଗୋଟେ ଦିନ ସମୟ ନେଇନେଲା, 12ରୁ 24 ଘଣ୍ଟା ବା ଗୋଟେ ଦିନ ସମୟ ବା ଆସିଲା ବି ନାହିଁ, ତେଣୁ ସେ ପିଲାମାନେ କ'ଣ ନା 1 ଡିଗ୍ରୀ ଆଲକୋହଲ। ତାହେଲେ ତାକୁ ମଧ୍ୟ ରିଆକ୍ସନ୍ସ କେମିକାଲି କ'ଣ ଦେଖେଇବ? ତାକୁ ରିଆକ୍ସନ୍ସ ୱାଇଜ୍ ଦେଖେଇବ। କେମିତି ଦେଖେଇବ ପିଲାମାନେ? ତାହେଲେ ଦେଖ, ଫାର୍ଷ୍ଟ ଦେଖ ଟର୍ସିଆରୀ। ଏଠି କାର୍ବନ ଅଛି, ଏଠି ଆର୍ ଅଛି, ଏଠି ଅଛି, ଇଏ ଓ ଅଛି। ପିଲାମାନେ, ଇଏ କିଏ ପିଲାମାନେ, ମୋତେ କୁହ, ଇଏ କିଏ? ଏଇ କାର୍ବନ, ଏଇ ଦେଖ, ଏଇଟା ହେଉଛି ଆଲକୋହଲ। ଏଇଟା କୋଉ ଡିଗ୍ରୀ ଆଲକୋହଲ ପିଲାମାନେ? 3 degree alcohol. ଏଇଟା କ'ଣ ପିଲାମାନେ ନା 3 ଡିଗ୍ରୀ ଆଲକୋହଲ। ଏଥିରେ କାହାକୁ ମିଶେଇବ ପିଲାମାନେ? କନସେନ୍ଟ୍ରେଟ୍ HCl କୁ ମିଶେଇବ। ଇନ୍ ପ୍ରେଜେନ୍ସ ଅଫ୍ କି ଅଛି ପିଲାମାନେ? ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍, ZnCl2 ହେଲା। ଏଠି କ'ଣ ହୁଏ ପିଲାମାନେ ନା OH ଆଉ H water ବାହାରିଯାଏ, ତା ବଦଳ ଆସିକି Cl ଲାଗିଯାଏ। ପିଲାମାନେ, ଏଠି Cl ଲାଗିଗଲା ଫଳରେ ଯାହା ଫଳରେ କ'ଣ ଫର୍ମେସନ୍ ହେଲା? R R, ଏଠି ଲାଗିଗଲା Cl plus HCl ହେଲା। ତାହେଲେ ମତେ କୁହ, ଇଏ ଦେଖ, ଇଏ କ'ଣ ବାହାରିଲା ପିଲାମାନେ? ଗୋଟେ ହାଲୋ ଆଲକେନ୍। କ'ଣ ଫର୍ମେସନ୍ ପିଲାମାନେ? ଏଇଟା ମଧ୍ୟ ହାଲୋ ଆଲକେନ୍ ଯାଇକି ପଢିବ। ଯୋଉ PCl5, PCl3, SOCl2, Lucas test, ଏଟା ପୁଣି ଆଉଥରେ ହାଲୋ ଆଲକେନ୍ ଆଉ ଥରେ ପଢିବ ପିଲାମାନେ ଏଟାକୁ। ତାହେଲେ ଇଏ ଦେଖ, ଇଏ ଆଗେ ରିଆକ୍ସନ୍ ହେଇଗଲା। ଇଏ କୋଉ ପ୍ରକାର କଲର ହେଇଗଲା ପିଲାମାନେ? କ୍ଲାଉଡିନେସ୍। କେମିତି ନା ଇମିଡିଏଟଲି କ୍ଲାଉଡିନେସ୍ କଲର ଦେଇଦେଲା। ପୁଣି ସେଇଭଳିଆ ସେକେଣ୍ଡାରୀ ନେବ, R C R, ଏଠି H O, ଏଟା ସେକେଣ୍ଡାରୀ ଆଲକୋହଲ। ଏଥିରେ ମିଶେଇବ କାହାକୁ? HCl ମିଶେଇବ in presence of anhydrous zinc chloride। ସେଇଭଳିଆ H ଆଉ O ବାହାରିଯିବ, ଏଠି ଆସିକି ଲାଗିଯିବ କି Cl ଲାଗିଯିବ। ତେଣୁ କ'ଣ ହେଇଯିବ ପିଲାମାନେ? R C H R, ଏଠି ଲାଗିଗଲା Cl plus HCl ବାହାରିଗଲା। ଏଇଟା ଆସିବା ପାଇଁ କେତେ ସମୟ ଲାଗିଲା? କ୍ଲାଉଡିନେସ୍ ଆସିବା ପାଇଁ, କ୍ଲାଉଡିନେସ୍ ଆସିବା ପାଇଁ ତାକୁ 5ରୁ 10 ମିନିଟ୍ ସମୟ ନେଇନେଲା। କେତେ ସମୟ ନେଲା ପିଲାମାନେ? 5ରୁ 10 ମିନିଟ୍ ସମୟ ନେଇନେଲା। ଆଉ ଗୋଟେ ରିଆକ୍ସନ୍ସ କ'ଣ ଅଛି ପିଲାମାନେ? ଆଉ ଗୋଟେ ହେଉଛି ପ୍ରାଇମେରୀ। ପ୍ରାଇମେରୀ କିଏ ପିଲାମାନେ? R C, ଏଠି H2 ଅଛି, H2 ଅଛି, ଏଠି କି ଅଛି? OH ଆଲକୋହଲ ଅଛି। ଏଥିରେ ସେ HCl ମିଶେଇବ, ସେଇ ଏନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍ ମିଶେଇବ, HOH ବାହାରିଯିବ, Cl ଟା ତା ବଦଳରେ ଆସିକି ଲାଗିଯିବ। ତାମାନେ R CH2 Cl। ଏଇଟା ଆସିବା ପାଇଁ ତୁମକୁ 12ରୁ 24 ଘଣ୍ଟା ଲାଗିଗଲା। ନା ଆସିଲା ବୋଲି ଜାଣିବ କେମିତି? ନା ଯଦି ସେଟା କ୍ଲାଉଡ୍ କଲର୍ ହେଇଗଲା, କ୍ଲାଉଡିନେସ୍ ହେଇଗଲା, ତାହେଲେ ମନେ ରଖିଥିବ ପିଲାମାନେ, ସେଇଟା ହେଇଯିବ 1 ଡିଗ୍ରୀ ଆଲକୋହଲ, ବା ସିଏ ଆସିବ ବି ନାହିଁ। ହେଇଛି ପିଲାମାନେ, ଲୁକାସ୍ ଟେଷ୍ଟ ସରିଛି, ଲୁକାସ୍ ରିଆକ୍ସନ୍ସ। ଦେନ୍ ଦେଖ ପିଲାମାନେ, ୟା ପରେ ଯେଉଁ ଅଛି ଇଣ୍ଟର ମଲିକୁଲାର ପିଲାମାନେ ଡିହାଇଡ୍ରେସନ୍ ଅଫ୍ ଆଲକୋହଲ। ଏଇଠି ପିଲାମାନେ ପାଠ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ କହିଦେଲି ଇଣ୍ଟର ମଲିକୁଲାର। ଏଇଟା ଗୋଟେ କ୍ୱେଶ୍ଚନ ପଡ଼ିଥିଲା ପିଲାମାନେ, ମନେକର 2015ରେ ପଡ଼ିଥିଲା ଏଡିସନ ରିଆକ୍ସନ, 2016ରେ ଏଲିମିନେସନ। ମାନେ 2015ରେ ମନେକର ଏଇଭଳିଆ ପଡ଼ିଥିଲା, ଆଲକୋହଲ ଆଲକିନ୍ ଯିବ ହେଲା, କିନ୍ତୁ 2016ରେ ପଡ଼ିଥିଲା ଆଲକିନ୍ରୁ ଆଲକୋହଲ, ଆଉ ଅଲ୍ଟରନେଟ୍ ପଡ଼ିଥିଲା। ଦେଖ, ସେଇ ରିଆକ୍ସନ୍ସଟା କହୁଛି କ'ଣ ନା ଏଲିମିନେସନ ରିଆକ୍ସନ୍ସ ମଧ୍ୟ କହିପାର। ସେଟା କଷ୍ଟ ନାହିଁ ରିଆକ୍ସନ୍ସ, ଖାଲି ଥରେ ବୁଝିଯାଅ। ପୁଣି ୟାର ମେକାନିଜିମ୍ ମଧ୍ୟ ତୁମକୁ କହିଛି, ମେକାନିଜିମ୍ ପରେ ବୁଝିବା, ଆଗେ ରିଆକ୍ସନ୍ସଟା ବୁଝ ପିଲାମାନେ। କ୍ୱେଶ୍ଚନଟା କୋଉ ପ୍ରକାର ପକାଇ ମଧ୍ୟ ମୁଁ କହିଦେଉଛି। ଦେଖ ଏଠି ପିଲାମାନେ, ଦେଖ ଏଠି ଡିହାଇଡ୍ରେସନ ଅଫ ଆଲକୋହଲ ପଢ଼ିବା। କ'ଣ ପିଲାମାନେ? Dehydration of alcohol. ପିଲାମାନେ, ଡିହାଇଡ୍ରେସନ ମାନେ କ'ଣ? ହାଇଡ୍ରେସନ TION ଅଛି ମାନେ ଗୋଟେ ପ୍ରୋସେସ। ଡିହାଇଡ୍ରୋ, ହାଇଡ୍ରୋ ମାନେ କ'ଣ? ୱାଟର। ଡି ମାନେ କ'ଣ? ରିମୁଭ୍ ହବା। ଡି ମାନେ କ'ଣ? ରିମୁଭ୍ ହବା। ମାନେ ୱାଟର, ଯୋଉ ପ୍ରୋସେସରେ ୱାଟର ରିମୁଭ୍ ହେଇଥାଏ ତାକୁ ଡିହାଇଡ୍ରେସନ କୁହାଯାଏ। ତାହେଲେ ଏଠି ରିମୁଭାଲ ଗୋଟେ କନସେପ୍ଟ ଆସିଲା। ରିମୁଭ୍ ମାନେ କ'ଣ ପିଲାମାନେ? ଏଲିମିନେସନ। ତାମାନେ ଏଟା ହେଉଛି ଏଲିମିନେସନ ରିଆକ୍ସନ୍ସ। ମନେ ପକାଅ, ଏଲିମିନେସନ ରିଆକ୍ସନ ସେ କ'ଣ ଥିଲା ପିଲାମାନେ? ଏଲିମିନେସନ ରିଆକ୍ସନ୍ସ କାହାକୁ କୁହାଯାଉଥିଲା? ଏଲିମିନେସନ ରିଆକ୍ସନ ଏଲିମିନେଟ୍ ହେଉଥିଲା, ପ୍ରଥମ ପଏଣ୍ଟ ଥିଲା। ସେକେଣ୍ଡ ପଏଣ୍ଟ କ'ଣ ଥିଲା ପିଲାମାନେ? ସିମ୍ପଲ ମଲିକ୍ୟୁଲ ଏଲିମିନେଟ୍ ହେଉଥିଲା। ଦେନ୍ ତାପରେ କ'ଣ ହେଉଥିଲା? Single bond double bond formation ହେଉଥିଲା, double bond triple bond formation ହେଉଥିଲା। ଏଇଟା ତାର ରୁଲ୍ ଥିଲା। ଏଠି ସେଇଭଳିଆ ଦେଖ ପିଲାମାନେ, ଏଠି ପୁଣି ଡିହାଇଡ୍ରେସନ ପୁଣି ଦୁଇ ପ୍ରକାର ଅଛି ପିଲାମାନେ। ଗୋଟେ ଅଛି କ'ଣ ପିଲାମାନେ? Inter molecular dehydration. Inter molecular dehydration ଗୋଟେ ଅଛି, ଆଉ ଗୋଟେ ଅଛି ପିଲାମାନେ ଇଣ୍ଟ୍ରା। କ'ଣ ଅଛି ପିଲାମାନେ? Intra molecular dehydration, molecular dehydration. ପିଲାମାନେ, ଏଇ ଦୁଇଟା କେବେ କନଫ୍ୟୁଜନ ହବ ନାହିଁ, ଇଣ୍ଟର ଆଉ ଇଣ୍ଟ୍ରା। ଇଣ୍ଟ୍ରା ମାନେ ଗୋଟେ ଭିତରେ, ଇଣ୍ଟର ମାନେ ଗୋଟେ ଆଉ ଗୋଟେ ଭିତରେ। ମନେକର ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ମିନ୍ସ କ'ଣ? ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ମାନେ ଦେଶ ଦେଶ ଭିତରେ, ଗୋଟେ ଦେଶ ଆଉ ଗୋଟେ ଦେଶ ଭିତରେ। ସେଇଭଳିଆ ଇଣ୍ଟର ମଲିକୁଲାର ମାନେ ଇଣ୍ଟର ୱାର୍ଡ ଶୁଣ, ଇଣ୍ଟରନ୍ୟାସନାଲକୁ ମନେ ରଖିତେ ହେଇଯିବ। ଇଣ୍ଟର ମାନେ ଗୋଟେ ମଲିକ୍ୟୁଲ୍ସ ଆଉ ଗୋଟେ ମଲିକ୍ୟୁଲ୍ସ ଭିତରେ, କିନ୍ତୁ ଇଣ୍ଟ୍ରା ମ୍ୟାଚ୍ ମାନେ ଗୋଟେ ଦେଶ ଭିତରେ ହିଁ ଯୋଉଟା କୁହାଯାଏ, ସେଟା କୁହାଯାଏ ଇଣ୍ଟ୍ରା। ମାନେ ମୋ ଶରୀର ଭିତରେ କ'ଣ ଅର୍ଗାନ୍ସ ଅଛି, ଇଣ୍ଟ୍ରା ହେବ। କ'ଣ ପିଲାମାନେ? ଇଣ୍ଟ୍ରା ମାନେ ନିଜ ଭିତରେ ତାକୁ କୁହାଯାଏ ଇଣ୍ଟ୍ରା ମଲିକୁଲାର। ତା ମାନେ ହେଉଛି ଇଣ୍ଟ୍ରା ମଲିକୁଲାର ଡିହାଇଡ୍ରେସନ୍, ମାନେ ଗୋଟେ ମଲିକ୍ୟୁଲ୍ସରେ ୱାଟର ବାହାରିଯିବ, ଗୋଟେ ମଲିକ୍ୟୁଲ୍ସରେ ୱାଟର ବାହାରିଯିବ। ଆଉ ଇଣ୍ଟର ମଲିକୁଲାର ଡିହାଇଡ୍ରେସନ୍ ମାନେ କ'ଣ ପିଲାମାନେ? ଇଣ୍ଟର ମାନେ ଦୁଇଟା ମଲିକ୍ୟୁଲ୍ସରୁ ଗୋଟେ ୱାଟର ମଲିକ୍ୟୁଲ୍ସ ବାହାରିବ। ତାମାନେ ଏଇଠି ଦେଖ ପିଲାମାନେ, ଗୋଟେ ପଢ଼ିବା ପିଲାମାନେ ବର୍ତ୍ତମାନ ଫାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ସେଠି ପଢ଼ିବା। ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ଭେରି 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 ଇମ୍ପୋର୍ଟାଣ୍ଟ ପିଲାମାନେ, intramolecular dehydration of alcohol ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବା ତାକୁ ମଧ୍ୟ ଏଲିମିନେସନ ରିଆକ୍ସନ୍ସ, ଏଟା ହେଉଛି ପିଲାମାନେ ଏଲିମିନେସନ, ବିଟା ଏଲିମିନେସନ ରିଆକ୍ସନ୍ସ ମଧ୍ୟ କୁହାଯାଇପାରେ। ହେଲା, ଦେଖ ପିଲାମାନେ, ଏଇଠି କ'ଣ କରିବ? ଆଲକୋହଲ ନେବ। ଆଲକୋହଲ କ'ଣ ରିମୁଭ୍ କରିବ? ଫାଷ୍ଟ ବୁଝ ଏଟା। ଇଣ୍ଟ୍ରାମଲିକୁଲାର ଡିହାଇଡ୍ରେସନ ଅଫ ଆଲକୋହଲ ମାନେ ଆଲକୋହଲ ତୁମେ ଡିହାଇଡ୍ରେସନ କରିବ, ମାନେ ୱାଟରକୁ ବାହାର କରିବ। ତାହେଲେ ଆଲକୋହଲ ଅଛି ପିଲାମାନେ, ଦେଖ ଏଠି ମନେକର ମୋ ପାଖରେ ଅଛି CH3CH2OH। ଇଏ ପିଲାମାନେ ଆଲକୋହଲ ନା? ଇଏ ପିଲାମାନେ କିଏ? ଆଲକୋହଲ। ଏଠି ରିମୁଭ୍ କରିବ କ'ଣ ପିଲାମାନେ? ରିମୁଭ୍ କରିବ ଏଠି କ'ଣ? ଡିହାଇଡ୍ରେସନ ମାନେ ୱାଟରକୁ ରିମୁଭ୍ କରିବ। H2, H2 ମାନେ କି ପିଲା? H plus and OH minus। Water ମାନେ କ'ଣ ପିଲାମାନେ? H plus and OH minus। ଏଠି ତ OH ଅଛି, କିନ୍ତୁ H ଅଛି କି ଆମ ପାଖରେ? H ନାହିଁ। ତେଣୁ ଇଏ ଦେଖ, OH ତ ପିଲାମାନେ ତୁମେ ଏଇଠୁ ବାହାରିଯିବ। ଆମେ ୱାଟରକୁ ରିମୁଭ୍ କରିବା ଯେ ଯଦି ୱାଟର OH ତ ଏଠି ପାଇଯିବା, କିନ୍ତୁ H ଟା କୋଉଠି ପାଇବା ପିଲାମାନେ? H ଟା ଆମ ୟା ପାଖରେ ଅଛି ଆଉ ଆ ପାଖରେ ଅଛି। କେଠି କେଠି ତୁମକୁ H ଦେଖାଯାଉଛି ପିଲାମାନେ? ଏଇ କାର୍ବନ ପାଖରେ H ଅଛି ଆଉ ଏଇ କାର୍ବନ ପାଖରେ H ଅଛି। କିନ୍ତୁ ଏଇଠି କ'ଣ କରିବ ନା, ଯୋଉ କାର୍ବନରେ OH ଟା ଲାଗିଥିବ, ତାହେଲେ ଏଇ OH ଟା ଏଇ କାର୍ବନ ଲାଗିଥିବ, ସେଇ କାର୍ବନରୁ କଦାପି ହାଇଡ୍ରୋଜେନ କାଢ଼ିବ ନାହିଁ। ସେଇ କାର୍ବନରୁ କଦାପି ହାଇଡ୍ରୋଜେନ କାଢ଼ିବ ନାହିଁ। ତାହେଲେ କାଢ଼ିବ କୋଉଠି ନା, ସେଇ ଯୋଉ କାର୍ବନରେ OH ଲାଗିଥିବ ତା ପାଖ କାର୍ବନ, ତା ପାଖ ମାନେ ଏଇଠୁ ହାଇଡ୍ରୋଜେନ କାଢ଼ିବ। ତାମାନେ ଆକୁ ତୁମେ ବଣ୍ଡ ଭାଙ୍ଗିବ। ଫାଷ୍ଟ ଏଇ କଥାଟା ବୁଝ। ଡିହାଇଡ୍ରେସନ ମାନେ ୱାଟରକୁ ରିମୁଭ୍ କରିବା। ୱାଟର ମାନେ କି ପିଲାମାନେ? H plus, H ଆଉ OH। ଆଲକୋହଲ ଅଲରେଡି OH ଅଛି, କିନ୍ତୁ ଦରକାର H। H ଆ ପାଖରେ ବି ଅଛି, ଆ ପାଖରେ ବି ଅଛି। ମୁଁ କହୁଛି ପୁଣି କ'ଣ? ଯୋଉ କାର୍ବନରେ OH ଲାଗିଥିବ ସେଇ କାର୍ବନରୁ ହାଇଡ୍ରୋଜେନ ଜମା କାଢ଼ିବ ନାହିଁ। ତାହେଲେ କାଢ଼ିବ କୋଉଠି ନା ପାଖରୁ। ଆଉ ନହେଲେ ଅପସନ୍ କ'ଣ? ସେଇ ଅପସନ୍ କ'ଣ କରିବ ପିଲାମାନେ? ଆକୁ ଯଦି ସଜେଇ ଦେବ ତୁମେ ପିଲାମାନେ, CH2H। କାହିଁକି ମୁଁ ପରା ଏଇଠି ଗୋଟେ ହାଇଡ୍ରୋଜେନ କାଢ଼ିବି କହିଲି। ମୁଁ ଏଠି କ'ଣ କାଢ଼ିବି କହିଲି ପିଲାମାନେ? ଗୋଟେ ହାଇଡ୍ରୋଜେନ କାଢ଼ିବି କହିଲି ପରା। ତ ମୁଁ ଗୋଟେ ହାଇଡ୍ରୋଜେନକୁ ସଜେଇଦେଲି। ସେଥିପାଇଁ ତ ତିନିଟା ହାଇଡ୍ରୋଜେନ ଥିଲା, ଦୁଇଟା ହାଇଡ୍ରୋଜେନ ଗୋଟେ ତଳକୁ ସଜେଇଦେଲି। ଏଠି CH2 ରହିଲା ଆଉ OH ଟା ମଧ୍ୟ ମୁଁ ତଳକୁ ଏଇଭଳିଆ ସଜେଇଦେଲି ମୋର ଇଜି ପାଇଁ, ମୋ ସୁବିଧା ପାଇଁ। ହେଲେ ଏଠି କାଢ଼ିବି କ'ଣ ପିଲାମାନେ? ୱାଟର କାଢ଼ିବି। ୱାଟର ମାନେ କ'ଣ ପିଲାମାନେ? H plus ଆଉ OH ମାଇନସ୍। OH ଟା ମାଇନସ୍ ହବ ଆଉ H ଟା ପ୍ଲସ୍ ହବ। ପିଲାମାନେ, ମାଇନସ୍ କେତେବେଳେ ହୁଏ? ଯେତେବେଳେ ସେ ବଣ୍ଡ ନେଇକି ଯାଏ। ଏଟା ଇଲେକ୍ଟ୍ରୋନେଗେଟିଭିଟି କ୍ଲାସରେ କହିଛି ପିଲାମାନେ, ବଣ୍ଡ ଫ୍ୟୁଜନ ବା ଇଲେକ୍ଟ୍ରୋ, ଯେଉଁମାନେ ଜାଣିପାରୁନ ତା ଲିଙ୍କ ଡେସ୍କ୍ରିପସନରେ ଦେଇଦେବି ପିଲାମାନେ। ଯିଏ ବଣ୍ଡ ନେଇକି ଯାଏ ସେ ନେଗେଟିଭ, ଯିଏ ବଣ୍ଡ ହରାଏ ସେ ପଜିଟିଭ। ତାହେଲେ ପିଲାମାନେ, ଇଏ OH ଆମର ନେଗେଟିଭ ଦରକାର, ତାମାନେ ହେଉଛି OH ନେଗେଟିଭ ହେଇକି ପଳେଇବ, ମାନେ ବଣ୍ଡଟା ସିଏ ତାର ନେଇକି ପଳେଇଲା। H plus ଦରକାର। ପ୍ଲସ୍ କେତେବେଳେ ନା ବଣ୍ଡ ଯେତେବେଳେ ଛାଡ଼ିକି ଯାଏ। ଇଏ ତାହେଲେ ଏ ବଣ୍ଡଟା ଛାଡ଼ିକି ପଳେଇଲା, ତାହେଲେ H plus ଆଉ OH ମାଇନସ୍ କ'ଣ ହେଇଗଲା ପିଲାମାନେ? ୱାଟର ବାହାରିଗଲା। ମୁଁ ଗୋଟେ ମଲିକ୍ୟୁଲ୍ସ ୱାଟର କାଢୁଛି, ସେଥିପାଇଁ ତାକୁ ଇଣ୍ଟ୍ରା କୁହାଯାଉଛି। ହେଲା, ତାହେଲେ ଦେଖ, H plus and OH minus water ବାହାରିଗଲା। ଇଏ ତ ବଣ୍ଡ ପଳେଇଛି। ତାପରେ ଦେଖ, ଏଇ ବଣ୍ଡଟା ଗୋଟେ ଆମର ଏକ୍ସଟ୍ରା ହେଇଯାଇଛି ନା? ଯେତେବେଳେ ଏଇ ବଣ୍ଡଟା ଏକ୍ସଟ୍ରା ହେଇଯିବ, ଇଏ ଦେଖ, ଗୋଟେ ବଣ୍ଡ ଯେତେବେଳେ ନେଇ ପଳେଇଲା, ଏଇ କାର୍ବନ ପାଖରେ କେତେଟା ବଣ୍ଡ ଅଛି ଦେଖ ନା ପିଲାମାନେ? ଗୋଟେ ବଣ୍ଡ, ହାଇଡ୍ରୋଜେନ ସହିତ ଦୁଇଟା, ତିନିଟା ବଣ୍ଡ। ଏଠି ଇଏ ବଣ୍ଡ ନେଇକି ପଳେଇଛି, ଇଏ ବଣ୍ଡ ନେଇକି ପଳେଇଛି। ତାପରେ ଏଇ କାର୍ବନ ପାଖରେ ଗୋଟେ ବଣ୍ଡ କରୁଛି, ହାଇଡ୍ରୋଜେନ ତିନିଟା ବଣ୍ଡ। ତାମାନେ ଏଇ ବଣ୍ଡଟା ଯଦି ନେଇଯିବ, ୟାର ବି ଫୁଲଫିଲ୍ ହେଇଯିବ। କାହିଁକି? ଗୋଟେ ବଣ୍ଡ ପରେ ଛାଡ଼ିକି ପଳେଇଛି। ତାମାନେ CH2 double bond CH2। ତାମାନେ ଜାଣିପାରିଲ ନା ପିଲାମାନେ, ଯେତେବେଳେ ସିଙ୍ଗଲ ବଣ୍ଡରୁ ଡବଲ ବଣ୍ଡ କନଭର୍ଜନ କରିବା ପାଇଁ କହିଥିବ, ତାହେଲେ ସେଇଟା ହେଉଛି ପିଲାମାନେ ଏଲିମିନେସନ ରିଆକ୍ସନ୍ସ। ଏଇ ଟ୍ରିକ୍ସଟା ଫାଷ୍ଟ ଜାଣିନେବ ପିଲାମାନେ, ଏଲିମିନେସନ ରିଆକ୍ସନ୍ସ। ତୁମକୁ ଏଇଭଳିଆ କ୍ୱେଶ୍ଚନ ପଚାରିବେନି। କ୍ୱେଶ୍ଚନ ପଚାରିବ କନଭର୍ଟ, କ'ଣ ପଚାରିବ ପିଲାମାନେ? Convert alcohol to alkene ପଚାରିବ। ତା ମାନେ ହେଉଛି ପିଲାମାନେ, ଆଲକୋହଲ ମାନେ କିଏ ପିଲାମାନେ? ROH। ଆଲକିନ୍ ମାନେ କ'ଣ? EN means କ'ଣ ପିଲାମାନେ? କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ। ତା ମାନେ ହେଉଛି ସିଙ୍ଗଲ ବଣ୍ଡରୁ ଡବଲ ବଣ୍ଡ କନଭର୍ଟ ହେବ। କେମିତି କନଭର୍ଟ ହେବ ନା ସେଟା ଏଲିମିନେସନ ରିଆକ୍ସନ୍ସ ହୁଏ। ଜଣେ ବାହାରି ଗଲା ପରେ ସେ ବଣ୍ଡ ଛାଡ଼ିକି ନିହାତି ଯିବ। ସେଇ ବଣ୍ଡଟାକୁ ନେଇକି ଆମେ କ'ଣ କରିବା ପିଲାମାନେ? ଡବଲ ବଣ୍ଡ କରିପାରିବା। ତାହେଲେ ଇଏ କ'ଣ ଫର୍ମେସନ ହେଲା ପିଲାମାନେ? ଆଲକିନ୍ ଫର୍ମେସନ, ଯେଉଁଟାକି ଇଥିନ୍ ଫର୍ମେସନ ହେଇଗଲା। ହେଇଛି ପିଲାମାନେ? ଯଦି ବି ବୁଝିପାରିନ, ଆଉ ଗୋଟେ ଏକ୍ଜାମ୍ପଲ୍ସ ଦଉଛି। ଦେଖ ପିଲାମାନେ, କ'ଣ କରିବ? ଯଦି ବି ଯେଉଁମାନେ ଆଉ ଟିକେ ଅଧିକ ବୁଝିବାକୁ ଚାହୁଁଛ, ତୁମେ ଯାଇକି ଏଲିମିନେସନ ରିଆକ୍ସନ୍ସ ଦେଖ, ନହେଲେ ଯାଇକି ତୁମେ Fundamental of Organic Chemistry for second year part 3 ସେଟା ଦେଖ। ତାହେଲେ ତଥାପି ଗ୍ରୁପ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ଦେଖିନେବ। ଦେଖ ପିଲାମାନେ, ଏଠି କ'ଣ କହିଛି? ଓହୋ, ଗୋଟେ ମେନସନ୍, ଟେମ୍ପରେଚର ମେନସନ୍ କରିବା ପାଇଁ ଭୁଲି ଯାଇଥିଲି।
ଟେମ୍ପରେଚର ମେନସନ୍ କରିବା ପାଇଁ ଭୁଲିଥିଲି, ଆଉ ଥରେ କହିଦେଉଛି। ଦେଖ, ଧର ମନେକର ଆମ ପାଖରେ ଅଛି CH3 CH CH3, sorry, ଏଠି OH ଅଛି। ଏଠି କି ଅଛି ପିଲାମାନେ? OH ଅଛି। ଏଠି ଅଛି CH। ୟା ନେମିଂ କ'ଣ ପିଲାମାନେ? ଆଇସୋପ୍ରୋପାଇଲ ଆଲକୋହଲ। ୟା ନେମିଂ କ'ଣ? ଆଇସୋପ୍ରୋପାଇଲ ଆଲକୋହଲ। କ'ଣ ପାଇଁ ଆଇସୋପ୍ରୋପାଇଲ ଆଲକୋହଲ ହେଲା ନା ଏଇ କାର୍ବନ ସହିତ ଦୁଇଟା ସମାନ ଗ୍ରୁପ ଲାଗିଛି। ତାହେଲେ ଆକୁ ଏଲିମିନେସନ କରିବା ଇନ୍ ପ୍ରେଜେନ୍ସ ଅଫ୍, ପିଲାମାନେ, ଏଠି ଭୁଲି ଯାଇଥିଲି, କନସେନ୍ଟ୍ରେଟ୍ H2SO4 ଲେଖିବ, ତମେ ଭୁଲିବ ନାହିଁ। 160 degree Celsius to 170 degree Celsius O high temper, ତାକୁ ମଧ୍ୟ ହାଇ ଟେମ୍ପରେଚର ଆମେ କହିପାରିବା। କ'ଣ କହିବା ପିଲାମାନେ? ତାକୁ ମଧ୍ୟ ବହୁତ ହାଇ ଟେମ୍ପରେଚର ମଧ୍ୟ କହିପାରିବା। ତାକୁ ଆମେ ହାଇ ଟେମ୍ପରେଚର ମଧ୍ୟ କହିପାରିବା। ଏଇଠି ଦେଖ ପିଲାମାନେ, ଯେତେବେଳେ ହାଇ ଟେମ୍ପରେଚର ବା 160ରୁ 170 ଡିଗ୍ରୀ ସେଲସିୟସ୍ ଦେଇଥିବ, ଅଟୋମେଟିକ୍ ତୁମେ ଏଲିମିନେସନ ହିଁ କରିବ। କନସେନ୍ଟ୍ରେଟ୍ ଅଛି, ତ କ'ଣ କରିବ ପିଲାମାନେ? ଏଠି ହେଉଛି ଏଲିମିନେସନ କାହା କରିବ ନା ୱାଟରକୁ ଏଲିମିନେସନ କରିବ। ୱାଟର ମାନେ କିଏ? H plus and OH minus। ତାକୁ OH କୁ ଦେଖେଇଥିବ ଆଉ ଗୋଟେ H କୁ ଦେଖେଇଥିବ। OH ତ ଏଇ କାର୍ବନରେ ଅଛି, ଆମେ OH ତ ଏଠି ପାଇଯିବା, H ଦରକାର ବର୍ତ୍ତମାନ। ତ ମୁଁ କହିଛି ଏଠି H ଅଛି, ଏଠି H ଅଛି, ଏଠି H ଅଛି, ତିନି ଜାଗାରେ H ଅଛି। ମୁଁ କହିଛି ଯୋଉ କାର୍ବନରେ OH ଲାଗିଥିବ, ସେଇ କାର୍ବନ ହାଇଡ୍ରୋଜେନ କାଢ଼ିବ ନାହିଁ। କାଢ଼ିବ କୋଉଠି ନା ସେଇ କାର୍ବନ ଯାହା ସହିତ ଲାଗିଥିବ। ଏଇ କାର୍ବନ ଆ ସହିତ ଲାଗିଛି, ଆ ସହିତ ବି ଲାଗିଛି, ତାହେଲେ ଏଇ ଦୁଇଟା ଜାଗାରୁ ତୁମେ କାଢ଼ି ପାରିବ। ଦେଖିବ, ଏଇ ଜାଗାରେ ହାଇଡ୍ରୋଜେନ, ଏଠି ବି ତିନିଟା ହାଇଡ୍ରୋଜେନ ଅଛି, ଏଠି ବି ତିନିଟା ହାଇଡ୍ରୋଜେନ, ମାନେ ସମାନ ସମାନ ଅଛି। ତେଣୁ ତୁମେ ଯୋଉ ଜାଗାରେ ବି କାଢ଼ିଲେ କିଛି ଅସୁବିଧା ଫରକ ପଡ଼ିବନି। ତେଣୁ କ'ଣ କରିବ? ମନେକର କୋଉ ଜାଗାରେ କାଢ଼ିବ? ମନେକର ମୁଁ ଏଇ ଜାଗାରେ କାଢ଼ିବାକୁ ଚାହିଁବି, ରାଇଟ୍ ସାଇଡ଼୍ କାଢ଼ିବାକୁ ଚାହିଁବି। ତାହେଲେ କ'ଣ କରିବି ପିଲାମାନେ? CH2 ଗୋଟେ H ଦେଖେଇବି ନା। ତିନିଟା ହାଇଡ୍ରୋଜେନ ଥିଲା, ଗୋଟେ ହାଇଡ୍ରୋଜେନ ମୁଁ ବଣ୍ଡ କରିକି ଦେଖେଇଲି ଆଉ ଦୁଇଟା ସେଠି ରଖିଦେଲି। ତେଣୁ ପିଲାମାନେ, ଏଠି କ'ଣ ହବ ନା OH ମାଇନସ୍ ଆଉ H plus. Water ମାନେ OH ମାଇନସ୍ ମାନେ OH ବଣ୍ଡକୁ ନେଇ ପଳେଇବ। ମାଇନସ୍ କେତେବେଳେ ହୁଏ ପିଲାମାନେ? ଯେତେବେଳେ ବଣ୍ଡକୁ ନେଇକି ପଳାଏ, ସେ OH ମାଇନସ୍ ହେଇଯିବ। ପ୍ଲସ୍ କେତେବେଳେ? ଯେତେବେଳେ ବଣ୍ଡକୁ ଛାଡ଼ିକି ଆସିବ, H plus ହେଇକି ଆସିବ। ତାହେଲେ H plus OH minus କ'ଣ ହେଇଯିବ ପିଲାମାନେ? ୱାଟର ହେଇଯିବ। ଏଠି ଦେଖ ପିଲାମାନେ, ଗୋଟେ ବଣ୍ଡ ଇଏ ଛାଡ଼ିକି ଯେତେବେଳେ ହେଇଛି, ବଣ୍ଡଟା ଅଛି ନା, ଏଇ ବଣ୍ଡଟା ଯୋଉ ସାଇଡ୍ OH ଯାଇଥିବ, ସେଇ ସାଇଡ୍ ଯିବ, କ'ଣ ଡବଲ ବଣ୍ଡ ହେଇଯିବ। ତା ମାନେ ହେଉଛି କ'ଣ ପିଲାମାନେ ନା CH3 CH double bond CH2 formation ହେଇଯିବ। ତା ମାନେ 1 2 3 prop ENE, ତାର ମିନିଂ ହେଇଯିବ ପ୍ରପିନ୍ ବା 1 ପ୍ରପିନ୍ ମଧ୍ୟ ତାକୁ ଆମେ କହିପାରିବା। ହେଇଛି ପିଲାମାନେ? ଏବେ ବୁଝି ହେଇଛି ନା ନାହିଁ? ବୁଝି ହେଇଛି ତ? ତୁମେ ଦେଖିବ, ଆମକୁ ୱାଟର କାଢ଼ିବାର ଅଛି। ଏଇଠି ଦେଖିକି ଜାଣି ନେବ ଯେ ଗୋଟେ H2SO4 ଅଛି ବା ଗୋଟେ ଏସିଡ୍ ଅଛି ଇନ୍ ପ୍ରେଜେନ୍ସ ହାଇ ଟେମ୍ପରେଚର, ମାନେ 160 ଡିଗ୍ରୀ 170 ଡିଗ୍ରୀ ସେଲସିୟସ୍ ଅଛି, ମାନେ ସେ ଏଲିମିନେସନ ରିଆକ୍ସନ୍ସ ହେବ। ପୁଣି ପ୍ରୋବ୍ଲେମ କ'ଣ ଆସେ ମୁଁ କହିଦେଉଛି। ଦେଖ, ପ୍ରୋବ୍ଲେମ କୋଉ ଜାଗାରେ ଆସିବ ତୁମର? ପ୍ରୋବ୍ଲେମ ଆସେ ପିଲାମାନେ, ଏ ଗୁଡ଼ାଏ ଏଲିମିନେସନ ଗୁଡ଼ାଏ ପାଠ ଅଛି ପିଲାମାନେ, ଏତେ ପାଠ ମୁଁ ତୁମକୁ ତ କହିପାରିବି ନାହିଁ। ତୁମେ ଯାଇକି ଏଲିମିନେସନ ରିଆକ୍ସନ୍ସ ଦେଖିନେବ, ହେଲା। ଏଠି ଦେଖ, ତଥାପି ସର୍ଟକଟ୍ ମୁଁ କହୁଛି। ସେକେଣ୍ଡ ପିଲାମାନଙ୍କୁ ମଧ୍ୟ ଫଣ୍ଡାମେଣ୍ଟାଲ ଅଫ୍ ଅର୍ଗାନିକ କେମିଷ୍ଟ୍ରି part 3 ମଧ୍ୟ କୁହାଯାଇଛି। ଦେଖ, ଏଠି ଧର ମନେକର ଆମ ପାଖରେ ଏଇଭଳିଆ ଅଛି, CH3 CH2 CH OH and CH3 ଅଛି। ଏଇ କେସରେ କ'ଣ ଆସିବ ପିଲାମାନେ? ଇଏ ତ ଆଲକୋହଲ। ଏଠି ଆମ ସାମ୍ନାରେ କିଏ ଅଛି ପିଲାମାନେ? ନା ସାମ୍ନାରେ ଗୋଟେ H2SO4 ଅଛି, ସଲଫ୍ୟୁରିକ୍ ଏସିଡ୍ ଅଛି ଏବଂ ହାଇ ଟେମ୍ପରେଚର ଅଛି। କ'ଣ ଅଛି ପିଲାମାନେ? ନା ହାଇ ଟେମ୍ପରେଚର ଅଛି। High temperature means 160 degree Celsius to 17 degree Celsius ଭିତରେ ଅଛି। ତାହେଲେ ଦେଖ ପିଲାମାନେ, ଏଇଠି ଯେତେବେଳେ H ଅଛି, H ଆଉ OH ମାନେ କ'ଣ ହେଇଯିବ? ୱାଟର ବାହାରିଯିବ। ତାହେଲେ ଜାଣିବ ଏଠି ଏଲିମିନେସନ ରିଆକ୍ସନ୍ସ ହେବ ଆମର। ଏଲିମିନେସନ ମାନେ କାହାକୁ ଏଲିମିନେଟ୍ କରିବା ନା ୱାଟର ରିମୁଭ୍ କରିବା। ୱାଟର ମାନେ କିଏ ପିଲାମାନେ? ୱାଟର ମାନେ ହେଉଛି ଆମର H plus and OH minus। ତାହେଲେ H ବାହାରେ, OH ତ ଏଠି ପାଇଯିବ ତୁମେ ଆଲକୋହଲ। H ଟା କୋଉଠି ଆଣିବ? ମୁଁ ଏଠୁ ତ ନବ ନାହିଁ କଦାପି। କାହିଁକି? ଯୋଉ କାର୍ବନ OH ଲାଗିଥାଏ, ସେଇ କାର୍ବନ କଦାପି ହାଇଡ୍ରୋଜେନ କାଢ଼ିବ ନାହିଁ। ହେଇଛି। ତାପରେ କ'ଣ କରିବେ ପିଲାମାନେ? ଦେଖିବ ତା ପାଖ କାର୍ବନ ଇଏ ଆଉ ତା ପାଖ କାର୍ବନ ହେଉଛି ଇଏ। ହେଇଛି ନା ପିଲାମାନେ? ଯେତେବେଳେ ଦେଖିବ ପିଲାମାନେ, ଏଇ ଦିଟା ପାଖ କାର୍ବନ ଅଛି, ତାହେଲେ ଏଇଠୁ ଗୋଟେ କାଢ଼ି ପାରିବ, ନହେଲେ ଏଇଠୁ କାଢ଼ି ପାରିବ, ପସିବଲ। ଯୋଉ ଜାଗାରେ ଦେଖିବ ଲେସ୍ ହାଇଡ୍ରୋଜେନ ଥିବ, କମ୍ ହାଇଡ୍ରୋଜେନ ଥିବ, ସେଇ ଜାଗାରେ ହିଁ କାଢ଼ିବ। ତାହେଲେ ଏଇଠି ଦେଖ କେତେ ହାଇଡ୍ରୋଜେନ ଅଛି? ତିନିଟା ହାଇଡ୍ରୋଜେନ ଅଛି। ଏଇଠି କେତେ ଅଛି? ଦୁଇଟା ହାଇଡ୍ରୋଜେନ। ଏପଟେ ଦେଖିବ ନାହିଁ, କାହିଁକି? ଏଇ କାର୍ବନ ଆ ସହିତ ଲାଗିଛି, ଆ ସହିତ ଲାଗିଛି, OH ସହିତ ଲାଗିଛି। ତେଣୁ ଏଠି ଦୁଇଟା ଅଛି, ଏପଟେ ତିନିଟା ହାଇଡ୍ରୋଜେନ ଅଛି। ତେଣୁ ଯୋଉ ସାଇଡ୍ରେ କମ୍ ହାଇଡ୍ରୋଜେନ ଥିବ, ଲେସ୍ ହାଇଡ୍ରୋଜେନ, ଯୋଉ ସାଇଡ୍ରେ ପିଲାମାନେ କ'ଣ ଥିବ ପିଲାମାନେ, ଲେସ୍ ହାଇଡ୍ରୋଜେନ ଥିବ, ସେଇ ସାଇଡ୍ରେ ପିଲାମାନେ H କୁ ରିମୁଭ୍ କରିବ। ତାମାନେ ଆମେ ଏଇଠୁ H କାଢ଼ିବା, ଏଇଠୁ H କାଢ଼ିବା। ତାହେଲେ କ'ଣ ହବ ପିଲାମାନେ? H plus ବାହାରିବ ଏଣ୍ଡ OH ମାଇନସ୍, ମାନେ ବଣ୍ଡକୁ ନେଇ OH ମାଇନସ୍ ହେଇକି ବାହାରିବ। H plus OH minus କ'ଣ ହେଇଗଲା ପିଲାମାନେ? ୱାଟର ବାହାରିଗଲା। ତାପରେ ଏଠି ଦେଖ, ବଣ୍ଡ ଗୋଟେ ଫାଙ୍କା ରହିଛି ନା, ଇଏ ଆସିକି ଫିଲ୍ଅପ୍ କରିଦେବ। ତାହେଲେ କ'ଣ ହବ ପିଲାମାନେ ନା CH3 CH double bond CH CH3 formation ହେଇଯିବ। ହେଲା, ୟାର କ'ଣ ହବ? 1 2 3 4, 4 ଆସିଲେ କ'ଣ ଆସିବ ପିଲାମାନେ? ବ୍ୟୁଟ୍ 2 ENE ବା 2 ବ୍ୟୁଟିନ୍ ମଧ୍ୟ କହିପାରିବ। ତ କିଛି ପିଲା କ'ଣ କଲେ ନା କିଛି ପିଲା ଏଇଭଳିଆ ଧର ମନେକର କଲେ, କେମିତି ନା ବାଇଚାନ୍ସ ଧର ଏଇଭଳିଆ ତମେ କରିଦେଲ, ଅସୁବିଧା କ'ଣ ହେଉଛି ଦେଖ। ଅସୁବିଧା ବି କ'ଣ ହେଉଛି ସେଟା ବି କହିଦେଉଛି। 160 ଡିଗ୍ରୀ ସେଲସିୟସରୁ ଯେତେବେଳେ 170 ଡିଗ୍ରୀ ସେଲସିୟସ ଥିବ, ସେତେବେଳେ କ'ଣ କରିବେ ପିଲାମାନେ?
ଏଟା ଏଲିମିନେସନ ରିଆକ୍ସନ ସବୁ। ତାହେଲେ ଏଲିମିନେଟ୍ କ'ଣ କରିବ? ୱାଟର ରିମୁଭ୍ କରିବ। ତାହେଲେ ଏଲିମିନେଟ୍, ଏଇଠି ତ ହାଇଡ୍ରୋଜେନ ବାହାରିବ ନା, ଏଇଠୁ ବାହାରିବ ନା ଏଇଠୁ ବାହାରିବ। କିଛି ପିଲା କ'ଣ କଲେ ନା ଏଇଠୁ ଏଲିମିନେଟ୍ କରିଦେଲା ହାଇଡ୍ରୋଜେନ। ତା ମାନେ ହେଉଛି କ'ଣ ନା CH2H କରିବ। ତାମାନେ H plus ବାହାରିଗଲା, ଇଏ ବଣ୍ଡ OH କୁ ନେଇକି ପଳେଇଲା, OH ମାଇନସ୍ ହେଇଗଲା। ତାମାନେ ଏ ବଣ୍ଡଟା ଆସିକି ଏଠି ବଣ୍ଡ କରିଦେଲା, ଯାହାଫଳରେ କ'ଣ ଫର୍ମେସନ ହେଇଛି ପିଲାମାନେ ନା CH3 CH2 CH double bond CH2। ଦେଖ ପିଲାମାନେ, ଡବଲ ବଣ୍ଡଟା କେତେ ଫର୍ମେସନ ହେଇଛି? 1, 2, 3, 4। 4 ଆସିଲେ କ'ଣ ହବ? ବ୍ୟୁଟ୍ 1 ENE। ସେଠି ବ୍ୟୁଟ୍ 2 ENE ଥିଲା, ଏଠି 1 ଦୁଇଟା ଯାକ ପ୍ରଡକ୍ଟ ପିଲାମାନେ ଅଲଗା ଅଲଗା ହେଇଗଲା। ଇଏ ହେଇଯିବ ପିଲାମାନେ ମେଜର ପ୍ରଡକ୍ଟ, ଇଏ ହେଇଯିବ ମେଜର ପ୍ରଡକ୍ଟ, ଇଏ ହେଇଯିବ କ'ଣ ପିଲାମାନେ? Minor product. Major and minor କ'ଣ ପାଇଁ ହେଲା ପିଲାମାନେ ନା ସେଟା ତା କାରଣ ହେଉଛି ପିଲାମାନେ, ଏଇଟା ଗୋଟେ ହାଇପର କଞ୍ଜୁଗେସନ। ଯଦି ବି ଜାଣିପାରୁନ, ଆଲକିନ୍ର ଷ୍ଟାବିଲିଟି ବିଷୟରେ ହାଇପର କଞ୍ଜୁଗେସନ ଇଫେକ୍ଟ କହିଥିଲା। ହାଇପର କଞ୍ଜୁଗେସନ ଇଫେକ୍ଟ କହି କ'ଣ କହିଥିଲା ନା ଯାହା ପାଖରେ ଅଧିକ ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ ଥିବ, ସେ ମୋର୍ ଷ୍ଟାବଲ। ମନେକର ଛୋଟ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ଅଛି ପିଲାମାନେ ମୋ ପାଖରେ CH2 double bond CH2, ମୋ ପାଖରେ ଅଛି CH3 CH double bond CH2 ଅଛି। ସେଇଭଳିଆ ଗୋଟେ ଅଛି ମୋ ପାଖରେ CH3 CH double bond CH bond CH3 ଅଛି। ଆଉ ଗୋଟେ ଅଛି ମୋ ପାଖରେ ପିଲାମାନେ CH3 CH2 CH double bond CH2 ଅଛି। ହେଲା, ସେ ପଚାରିଛି ଏଇ ଚାରି ଜଣଙ୍କ ଭିତରେ ଆଲକିନ୍ର ଷ୍ଟାବଲ। ଟ୍ରିକ୍ସ ୱାଇଜ କହିଦେଉଛି, ସର୍ଟକଟ୍ କହିଦେଉଛି, ବେଶୀ ସମୟ ନଷ୍ଟ କରିବି ନାହିଁ। ଏଇ ଚାରି ଜଣଙ୍କ ଭିତରୁ କିଏ ମୋର୍ ଷ୍ଟାବଲ ହବ ପିଲାମାନେ? ଏଇ ଆଲକିନ୍। ତେଣୁ ଆଲକିନ୍ର ଷ୍ଟାବିଲିଟି ମନେ ରଖିବ, ଆଖି ବୁଜି କ'ଣ କରିବ? ଯୋଉ ଦୁଇଟା କାର୍ବନରେ ଡବଲ ବଣ୍ଡ ଅଛି, ତାକୁ ସ୍କୋୟାର ବ୍ରାକେଟ୍ କରିଦେବ। ତାହେଲେ ଏଇ ଦୁଇଟା କାର୍ବନ କ'ଣ ଅଛି? ଦୁଇଟା ଅଛି, ସ୍କୋୟାର ବ୍ରାକେଟ୍ କରିଦେବ। ତାକୁ ମଧ୍ୟ ସ୍କୋୟାର ବ୍ରାକେଟ୍ କରିଦେବ, ୟାକୁ ମଧ୍ୟ ସ୍କୋୟାର ବ୍ରାକେଟ୍ କରିଦେବ। ହେଇଛି ପିଲାମାନେ? ଆଖି ବୁଜିକି ସେମାନେ କ'ଣ କରିବ? ଏଇଭଳିଆ ବ୍ରାକେଟ୍, ଏଇଭଳିଆ ବକ୍ସ କରିଦେଲ, ସ୍କୋୟାର ବକ୍ସ କରିଦେଲ। ତାପରେ ଏଇଠି ଦେଖିବ ପିଲାମାନେ, କ'ଣ କରିବ? ସେ ବକ୍ସ ସହିତ କେତେଟା କାର୍ବନ ଲାଗିଛି। ମନେକର ଏଇଠି ଆସ ପିଲାମାନେ, ଏ ବକ୍ସ ସହିତ କିଛି କାର୍ବନ ଲାଗିଛି କି? ଏ ଦୁଇଟା କାର୍ବନକୁ ଛାଡ଼ିଦେଲା ପରେ ଏଇ କାର୍ବନ ସହିତ ଆଉ କେହି କନେକ୍ସନ ଅଛି? ଏଠି କେହି କନେକ୍ସନ ନାହାନ୍ତି, ତାମାନେ ଏଠି ହେଉଛି ଜିରୋ ହାଇଡ୍ରୋଜେନ ଅଛି। ଏଇଠି ଆସ ପିଲାମାନେ, କାର୍ବନକୁ ଚେକ୍ କରିବ। ଏଇଠି ଆସ, ଏଇ ବକ୍ସକୁ ଲାଗି, ଏଇ କାର୍ବନକୁ ଲାଗି, ଏଇ କାର୍ବନକୁ ଲାଗି କୌଣସି କାର୍ବନ ନାହିଁ। ଏଇ କାର୍ବନ ଲାଗି ଗୋଟେ କାର୍ବନ ଅଛି। ସେଇ କାର୍ବନ ପାଖରେ ପିଲାମାନେ କେତେଟା ହାଇଡ୍ରୋଜେନ? ତିନିଟା ହାଇଡ୍ରୋଜେନ। ତାହେଲେ ତା ପାଖରେ ତିନିଟା ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ ଅଛି। କ'ଣ ଅଛି ପିଲାମାନେ? ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ ଅଛି। ଏଟା ହାଇପର କଞ୍ଜୁଗେସନ ଇଫେକ୍ଟ କୁହାଯାଇଛି, ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ। ତାହେଲେ ଏଠି ପିଲାମାନେ କେତେ ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ ଅଛି ନା ଏଠି ଦେଖ, ଏଇ କାର୍ବନ, କେବଳ ଏଇ କାର୍ବନ ସହିତ ଆଉ ଏଇ କାର୍ବନ ସହିତ ଯୋଉ ଦୁଇଟା ଡବଲ ବଣ୍ଡ କରିଛନ୍ତି, ତ ଏଇ କାର୍ବନ ସହିତ ଗୋଟେ କାର୍ବନ ଅଛି, ଗୋଟେ କାର୍ବନ ପାଖରେ ତିନିଟା ହାଇଡ୍ରୋଜେନ ଅଛି, ଏପଟେ ତିନିଟା। ତାହେଲେ ଟୋଟାଲ ମଲିକ୍ୟୁଲ କେତେ ହେଲା ପିଲାମାନେ? ସିକ୍ସ ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ। ତାହେଲେ ଏଇଠି କେତେ ହାଇପର କଞ୍ଜୁଗେଟ୍ ହେଲା? ସିକ୍ସ ହାଇପର କଞ୍ଜୁଗେଟ୍। ଏଇ କେସ୍ ଆସ ପିଲାମାନେ, ଏଇଠି କେତେ ରହିଛି ପିଲାମାନେ? ଏଇଠି ଦେଖ, ଏହା ସହିତ ଲାଗିଛି ଦୁଇ ଏକ ତିନି, ତାହେଲେ ଫାଇଭ ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ। ଯିଏ ଫାଇଭ କରିବ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ମୁଁ କ'ଣ କହୁଛି ପିଲାମାନେ? ଏଇ ଡବଲ ବଣ୍ଡ ଯୋଉ କାର୍ବନ କରିଛନ୍ତି, ସେଇ କାର୍ବନ ସହିତ ଯୋଉ କାର୍ବନ, ମାନେ ଏଇ କାର୍ବନ, ଇଏ କାର୍ବନ ଲାଗିଛି କି ନାହିଁ? ତାମାନେ ହେଉଛି ଆପଣ ଦୁଇଟା ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ, ପାଞ୍ଚଟା ନୁହଁ। ମୁଁ କହିଛି ଯାହା ପାଖରେ ଅଧିକ ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ ଥିବ, ସେ ହେବ ମୋର୍ ଷ୍ଟାବଲ। ତାହେଲେ ୟାଙ୍କ ଭିତରେ ସବୁଠୁ ଅଧିକ କିଏ ଅଛି ପିଲାମାନେ, ମୋତେ କହିଲ ଟିକେ। ଅଧିକ ତ କାହିଁ ସିକ୍ସ ବାଲା ଅଛି, ତାମାନେ ହେଉଛି ସି is more stable. ତାପରେ ଛଅ ପରେ କିଏ ଆସିବ ପିଲାମାନେ? ଏଠି ଦୁଇ ଅଛି, ଏଠି ତିନି ଅଛି, ବି ହବ। ତାପରେ କିଏ ହବ ପିଲାମାନେ? ଡି ହବ। ତାପରେ ହେବ ଏ। ଯାହା ପାଖରେ ମୋର୍ ହାଇପର ସେ ହେବ ମୋର୍ ଷ୍ଟାବଲ। ଦେଖିତ ଷ୍ଟାବିଲିଟି, ଆଲକିନ୍ର ଷ୍ଟାବିଲିଟି ଅର୍ଡର। ଆଉ ଯିଏ ମୋର୍ ଷ୍ଟାବଲ ସେ ହେବ ମେଜର ପ୍ରଡକ୍ଟ। ତାହେଲେ ପିଲାମାନେ ଏଠି ଦେଖ, ୟାକୁ ଯଦି କରିଦେବ, ଏଠି କେତେ ଅଛି? ଏପଟେ ତିନି, ଏପଟେ ତିନି, କେତେ? ସିକ୍ସ ହାଇପର କଞ୍ଜୁଗେଟ୍ ହାଇଡ୍ରୋଜେନ। ଏପଟେ ତିନିଟା, ଏପଟେ ତିନିଟା। ଏଠି କେତେ ଅଛି ପିଲାମାନେ ଦେଖ, ଏଠି ହାଇପର କଞ୍ଜୁଗେଟ୍ କଲ, ତାହେଲେ ଏଠି କଲେ କ'ଣ କେତେ? ଦୁଇଟା ହାଇପର କଞ୍ଜୁଗେଟ୍। ତାହେଲେ ମୋର୍ ଷ୍ଟାବଲ କିଏ ହେବ ପିଲାମାନେ? ସିଏ ମୋର୍ ଷ୍ଟାବଲ, ତ ସିଏ ମେଜର ପ୍ରଡକ୍ଟ ହେଇଯିବ ମାଇନର ପ୍ରଡକ୍ଟ, ମାନେ ସିଏ ଅଧିକ ବାହାରିବେ, କମ୍ ବାହାରିବ। ମୁଁ ସର୍ଟକଟ୍ କହିଲି, ବହୁତ କମ୍ ସମୟରେ କହିଛି, ହେଲା। ତାହେଲେ ପିଲାମାନେ ସରିଲା inter molecular dehydration of alcohol ବିଷୟରେ ଜାଣିପାରିଲ। ବା ତୁମେ ଏତେ କଥା ମନେ ନ ରଖିବ, ଯଦି ଯେଉଁ ଜାଗାରେ ତୁମର ଲେସ୍ ହାଇଡ୍ରୋଜେନ୍ ଥିବ, ଏଠି ମନେକର ଦୁଇଟା ହାଇଡ୍ରୋଜେନ୍ ଅଛି, ତିନିଟା ହାଇଡ୍ରୋଜେନ୍, ଯେଉଁଠି କମ୍ ହାଇଡ୍ରୋଜେନ୍ ଅଛି ସେଇଠୁ ହାଇଡ୍ରୋଜେନ୍ କାଢ଼ିଦେବ, ଯେଉଁ OH ଯେଉଁ କାର୍ବନ ପାଖରେ ଲାଗିଥିବ। ହେଇଛି। ୟାର ମେନ୍ ପ୍ରିକସନ୍ କ'ଣ ପିଲାମାନେ? ଏଠି ତ ୱାଟର ତ କାଢ଼ିବ। ମୁଁ କହୁଛି ଯେଉଁ କାର୍ବନରେ OH ଲାଗିଥିବ ସେଇ କାର୍ବନରୁ H କାଢ଼ିବ ନାହିଁ, ପ୍ରଥମ ପ୍ରିକସନ୍, ମାନେ ଏଇଠୁ H କାଢ଼ିବ ନାହିଁ। ତାହେଲେ ଦ୍ୱିତୀୟ କ'ଣ କହିଲି ପିଲାମାନେ ନା ତା ପାଖ କାର୍ବନ କାଢ଼ିବ। ଏ ପାଖ ଦୁଇଟା ହେଉଛି ଏଇଟା, ସେ ଦୁଇଟା ପାଖ ଭିତରେ ଯଦି ସମାନ ସମାନ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଦୁଇଟା ଅଛି, ଏଠି ତିନିଟା ଅଛି। ଯେଉଁ ଜାଗାରେ କମ୍ ହାଇଡ୍ରୋଜେନ୍ ଥିବ ସେଇ ଜାଗାରେ H plus କାଢ଼ିବ, ଏଠି OH ମାଇନସ୍ କାଢ଼ିବ। H plus ମାନେ ସେ ବଣ୍ଡ ଛାଡ଼ିକି ଆସିବ, ସେ ବଣ୍ଡ ସେଠି ଡବଲ ବଣ୍ଡ କରିଦେବ। ହେଇଛି। ଯିଏ ମୋଷ୍ଟ ଷ୍ଟାବଲ ସେ ମେଜର ପ୍ରଡକ୍ଟ। ଦେନ୍ ଇଣ୍ଟର ମଲିକୁଲାର ସରିଛି ପିଲାମାନେ। ଏବେ ଦେଖିବା ଇଣ୍ଟର, ସରି, ଇଣ୍ଟ୍ରା ସରିଛି। ଏବେ ଦେଖିବା ପିଲାମାନେ ଇଣ୍ଟର। କ'ଣ ଦେଖିବା ନା ଇଣ୍ଟର ବା ୟାର ମେକାନିଜିମ୍ ମଧ୍ୟ ଦେଖ। ମେକାନିଜିମ୍ ବି ସେତେ କଷ୍ଟ କିଛି ନାହିଁ। ଆଗ ଫାଷ୍ଟ ମେକାନିଜିମଟା ସରିଯାଉ, ଦେନ୍ ଦେଖିବା ପିଲାମାନେ ଇଣ୍ଟର ଯାଇକି ଦେଖିବା। ୟାର ମେକାନିଜିମ୍ କିଏ କେମିତି ହବ ପିଲାମାନେ ମୋତେ ଦେଖ। ମେକାନିଜିମ୍ ଆସ। ୟାର ମେକାନିଜିମ୍ ମଧ୍ୟ ସିଲାବସରେ କହିଛି, ସେଟା କଷ୍ଟ ନାହିଁ ପିଲାମାନେ। ମେକାନିଜିମ୍ କ'ଣ କହିଛି? ଧର ମନେକର ଆମ ପାଖରେ କ'ଣ ଥିଲା ନା ଗୋଟେ ଆଲକୋହଲ୍ସ ଥିଲା। କ'ଣ ଥିଲା ପିଲାମାନେ? RCH2 And CH2OH ଥିଲା ପିଲାମାନେ। ମନେକର ଏଇଟା ଗୋଟେ ଆଲକୋହଲ୍ସ ଅଛି ହେଇଛି ପିଲାମାନେ, ଇଏ ଗୋଟେ ଆଲକୋହଲ୍ସ ଅଛି। ଏଥିରେ କ'ଣ କରିବ ପିଲାମାନେ? ଏଥିରେ କ'ଣ କରିବ ନା ଫାର୍ଷ୍ଟ ଦେଖ, ଷ୍ଟେପ୍ ୱାନ୍, ଷ୍ଟେପ୍ ୱାନ୍ ଲେଖିବ କ'ଣ? Step one, H2SO4 plus H2SO4 କୁ ଭାଙ୍ଗିବା ପିଲାମାନେ। ଭାଙ୍ଗିଲେ କ'ଣ ଦିଏ? ଗୋଟେ H plus ଦେବ, HSO4 minus। ପିଲାମାନେ, ଜେନେରାଲି H2SO4 ଯେହେତୁ ଗୋଟେ ଏସିଡ୍, ସେ କ'ଣ ଦେବ ପିଲାମାନେ? H plus ଗୋଟେ ଦେବ। ଏଇଟା ପିଲାମାନେ ରିଭର୍ସିବଲ୍ ରିଆକ୍ସନ୍, ରିଭର୍ସିବଲ୍ ଚିହ୍ନଟା ପିଲାମାନେ, ରିଭର୍ସିବଲ୍ ହେଲା। ତାମାନେ ସେ H plus ଦେବ, ସେଇ H ପ୍ଲସ୍ଟା ପିଲାମାନେ ଆସିକି ରିଆକ୍ସନ୍ସ କରିବ। ସେଇ ଷ୍ଟେପ୍ ୱାନ୍ ହିଁ ପିଲାମାନେ ଏଇଟାକୁ ଲେଖିବ ପ୍ଲସ୍ ଏଇଟା କ'ଣ ଲେଖିବ ପିଲାମାନେ? ଆମ ପାଖରେ ମନେକର ଗୋଟେ ଆଲକୋହଲ ଅଛି, R CH2 CH2OH alcohol ଅଛି। ସେଥିରେ ଆଟାକ୍ କିଏ କରିବ ପିଲାମାନେ? H plus attack କରିବ ଷ୍ଟେପ୍ ୱାନ୍ରେ। କାହିଁକି? ସିଏ ବାହାରିଛି ପୁରା ଆମର H2SO4 ଯେଉଁ ମିଡ଼ିୟମ୍ ଅଛି, ସିଏ H plus ଦେବ। ତାମାନେ ଏଠି H plus, ଏଠି ଅକ୍ସିଜେନ୍ ପାଖରେ ପିଲାମାନେ ଦୁଇଟା ଲୋନ୍ ପେୟାର ଅଛି, ତୁମେ ଜାଣିଛ। ତ ଲୋନ୍ ପେୟାର କ'ଣ କରେ ନା ପଜିଟିଭ ପାର୍ଟ ଗୋଟେ ରିସିଭ୍ କରିବ। ତାହେଲେ ରିସିଭ୍ କଲା ତାକୁ, ୟାକୁ ରିସିଭ୍ କରେ। ଲୋନ୍ ପେୟାର କହିଛି ଗୋଟେ ରିସିଭ୍ କରେ ନା ପିଲାମାନେ? ରିସିଭ୍ କଲା, ଯାହାଫଳରେ କ'ଣ ଫର୍ମେସନ୍ ହେଇଯିବ? R CH2 CH2, ଏଠି OH2 ହେଇଯିବ ବା ଓ ୟା ପାଖରେ ଗୋଟେ H ଥିଲା, ଆଉ ଗୋଟେ ହାଇଡ୍ରୋଜେନ୍ ଆସିକି ଲାଗିଗଲା। କାହିଁକି? ଗୋଟେ ଲୋନ୍ ପେୟାର ଖର୍ଚ୍ଚ କରିଛି। ତେଣୁ ଅକ୍ସିଜେନ୍ ପାଖରେ ଗୋଟେ ଲୋନ୍ ପେୟାର ରହିଲା, ଆଉ ଗୋଟେ ଲୋନ୍ ପେୟାର ରହିଲା କି? ରହିଲା ନାହିଁ। ଯଦି ଗୋଟେ ଲୋନ୍ ପେୟାର ରହିଲା ନାହିଁ, ଗୋଟେ ବଣ୍ଡ ଯେହେତୁ ଭାଗ, ଏଇ ବଣ୍ଡଟା, ପ୍ରତ୍ୟେକ ବଣ୍ଡ ଦୁଇଟା ଇଲେକ୍ଟ୍ରନ୍ସକୁ ନେଇକି ହେଇଥାଏ। ଏଇ ଦୁଇଟା ଇଲେକ୍ଟ୍ରନ୍ ଏଇ କେସ୍ରେ ଅକ୍ସିଜେନ୍ ପାଖରେ ଥିଲା, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଗୋଟେ ହାଇଡ୍ରୋଜେନ୍ ପାଖରେ ଅଛି, ଗୋଟେ ଅକ୍ସିଜେନ୍ ପାଖରେ ଅଛି। ତାମାନେ ଅକ୍ସିଜେନ୍ ଗୋଟେ ଇଲେକ୍ଟ୍ରନ୍ ହରେଇ ବସିଛି। ଯିଏ ହରାଏ ସିଏ ପଜିଟିଭ ଚାର୍ଜେସ୍ ପାଇବ ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ ପଜିଟିଭ ଚାର୍ଜେସ୍ ପାଇଲା ସିଏ, ତାହେଲେ ନ୍ୟୁଟ୍ରାଲ କେମିତି ହେବ ପିଲାମାନେ? ନା ସିଏ କ'ଣ କରିବ ନା ଏଇ ଯେ ବଣ୍ଡଟାକୁ ସେ ନେଇ ପଳେଇବ, ଏଇ ବଣ୍ଡଟାକୁ ସେ ନେଇ ପଳେଇବ। ପଜିଟିଭଟାକୁ ଗୋଟେ ବଣ୍ଡ ତାକୁ ଦରକାର। ପଜିଟିଭଟାକୁ ନ୍ୟୁଟ୍ରାଲ କରେ କିଏ? ନେଗେଟିଭ। ତାହେଲେ ବଣ୍ଡ ଯିଏ ନିଏ ସିଏ ନେଗେଟିଭ ନା? ତାହେଲେ ପଜିଟିଭ ନେଗେଟିଭ ନ୍ୟୁଟ୍ରାଲ ହେଇଗଲା। ତାମାନେ କ'ଣ? HOH କ'ଣ ହେଇଗଲା? ୱାଟର। H ଆଉ OH କିଏ ପିଲାମାନେ? ୱାଟର ହେଇଗଲା। ବାକି କିଏ ରହିଲା ଦେଖ ନା ପିଲାମାନେ, R CH2 CH2 plus। କ'ଣ ପାଇଁ ଏ ପ୍ଲସ୍ ହେଲା ପିଲାମାନେ? ଏଇ ବଣ୍ଡଟା ପୁରା ସେ ଟାଣିକି ନେଇ ପଳେଇଲା। ଯିଏ ନେଇ ପଳେଇଲା ସେ ନେଗେଟିଭ ହେଇଗଲା, ଯିଏ ହରେଇ ବସେ ସିଏ ପଜିଟିଭ। ବାରମ୍ବାର କହୁଛି ପିଲାମାନେ, ବଣ୍ଡ ଯେତେବେଳେ ଭାଙ୍ଗିବ, ଯିଏ ନେଇ ପଳେଇବ ସେ ନେଗେଟିଭ, ଯିଏ ହରେଇବ ସେ ପଜିଟିଭ। ଏଇଠି ଅକ୍ସିଜେନ ଦେଖ, ହରେଇ ବସିଲା, ସେ ପଜିଟିଭ ପାଇଲା। ଅକ୍ସିଜେନ ଟାଣିକି ନେଇଗଲା, ସେ ନେଗେଟିଭ। ତାହେଲେ ପଜିଟିଭ ନେଗେଟିଭ ସେ ନ୍ୟୁଟ୍ରାଲ ହେଇଗଲା। କିନ୍ତୁ ଇଏ କୋଉ ଚାର୍ଜ? ପଜିଟିଭ ଚାର୍ଜ ଡେଭଲପ ହେଲା। ତାହେଲେ ଷ୍ଟେପ୍ ୱାନ୍ରେ କାର୍ବୋକାଟାୟନ ଫର୍ମେସନ ହେଲା, କାର୍ବୋକାଟାୟନ ଫର୍ମେସନ କାର୍ବନ ପାଖରେ। ଦେନ୍ ଷ୍ଟେପ୍ ଟୁ ଆସ ପିଲାମାନେ। ଷ୍ଟେପ୍ ଟୁ କ'ଣ କହିଛି ନା ତାକୁ ନବ R CH2 and CH2 plus। ଦେଖ ପିଲାମାନେ, ଇଏ ତ H2SO4 କ'ଣ କହିଛି? H ଦେଇ ଦେଇଛି। ସେ କ'ଣ ଖାଲି H ଦେଇଦେବ? ସେ ନବନି? ସେ ତାର H2SO4 ନେଇକି ହିଁ ଯିବ, ସେ ଛାଡ଼ିବନି। ସେ ଦେଇଛି ରିଆକ୍ସନ୍ସ କରିବା ପାଇଁ। ରିଆକ୍ସନ୍ସ କରି ସେ ତାକୁ ରିଟର୍ନ କରିଦେବା। ରିଟର୍ନ ତାହେଲେ କୋଉଠି କରିବା ପିଲାମାନେ? ଯୋଉ କାର୍ବନ ଓ ଏଠୁ କାଢ଼ିବ ନାହିଁ, ତାହେଲେ କ'ଣ କରିବା ପିଲାମାନେ? ଏଇଠି କ'ଣ କରିବ? କାହା ସହିତ ମିଶିବ ପିଲାମାନେ? ଆମ ପାଖରେ ଅଛି HSO4 minus, sulphur ପାଖରେ ମାଇନସ୍ ଦେବ। H ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ରିଆକ୍ସନ୍ସ କରିବ, ଏଇଟା ସେକେଣ୍ଡ ଷ୍ଟେପ୍ରେ ରିଆକ୍ସନ୍ସ କରିବ। ହେଲା? ତାହେଲେ ୟାକୁ କ'ଣ ଦରକାର ପିଲାମାନେ? ୟାକୁ ମାଇନସ୍ ଅଛି ମାନେ ପ୍ଲସ୍ ଦରକାର, ତାମାନେ H plus ଦରକାର। ସେ H plus ଦେଇଛି ପରା। ତାହେଲେ H ପ୍ଲସ୍ଟା ଏଇଠୁ କାଢ଼ିବ ପିଲାମାନେ। କ'ଣ କରିବ? ଦୁଇଟା H ଅଛି, CH2 H H ଅଛି। ତାହେଲେ କ'ଣ କରିବ? H plus କାଢ଼ିବ ପିଲାମାନେ। H plus ମାନେ ବଣ୍ଡ ଛାଡ଼ିକି ଯିବ। H plus କାଢ଼ିବ, କିଏ ନେବ? ସେ ସଲଫର ଯାଇକି ନେବ। ତାହେଲେ ସେ ବଣ୍ଡ ଗୋଟେ ଛାଡ଼ିକି ଅଛି ନା, ସେ ବଣ୍ଡଟା ଆସିକି ଡବଲ ବଣ୍ଡ କରିଦେବ। ତାମାନେ କ'ଣ ଫର୍ମେସନ୍ ହେଲା ପିଲାମାନେ? ଏଠି R C ତଳେ ଅଛି H, double bond CH2 ହେଇଯିବ। ଏଠି ବର୍ତ୍ତମାନ ଦେଖ, ବଣ୍ଡର ଇଲେକ୍ଟ୍ରନ ପାଇଯାଇଛି, ସେ ପଜିଟିଭଟା ନ୍ୟୁଟ୍ରାଲ ହେଇଯିବ। ଇଏ କ'ଣ ହେଇଯିବ? HSO4 ଥିଲା, H2SO4 ହେଇଯିବ, ସଲଫ୍ୟୁରିକ୍ ଏସିଡ୍। ତାହେଲେ ଦେଖ, ଇଣ୍ଟ୍ରା ମଲିକୁଲାରରେ କୋଉ ପୁରା ଡବଲ ବଣ୍ଡ ଫର୍ମେସନ ହେଲା, ଏଲିମିନେସନ। ଫାର୍ଷ୍ଟ ଷ୍ଟେପ୍ରେ ଫାର୍ଷ୍ଟ ଦେଖ, H2SO4 ଭାଙ୍ଗିଦେଲା, H plus S। ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ୟୁଜ୍ କରିବ, ଏଟାକୁ ସେକେଣ୍ଡ ଷ୍ଟେପ୍ରେ ୟୁଜ୍ କରିବ। H plus, H ପ୍ଲସ୍କୁ ଲୋନ୍ ପେୟାର ରିସିଭ୍ କରିନେବ। ରିସିଭ୍ କରିନେଲା ପରେ ଏଠି ଅକ୍ସିଜେନ୍ ତା ନିଜ ଇଲେକ୍ଟ୍ରନ ହରାଇ ବସିଲା, ଯାହାଫଳରେ ସେ ପାଇଗଲା ପଜିଟିଭ ଚାର୍ଜେସ୍। ସେ ନ୍ୟୁଟ୍ରାଲ ହେବାକୁ ଚାହିଁଲା, ସେ ଗୋଟେ ଇଲେକ୍ଟ୍ରନକୁ ଟାଣି ନେଲା। ଯେହେତୁ ମୋର ଇଲେକ୍ଟ୍ରୋ ନେଗେଟିଭିଟି, ଟାଣି ନେଇକି ୱାଟର ବାହାରିଗଲା। ତେଣୁ ଏଠି କ'ଣ ହେଇଗଲା ପିଲାମାନେ? ଇଏ ପଜିଟିଭ ହେଇଗଲା। କାହିଁକି? କାର୍ବନ ହରାଇ ବସିଲା। ତାପରେ ଏଠି କ'ଣ ହେଲା ନା ଇଏ ପୁଣି ଅଛି, ସେକେଣ୍ଡ ଷ୍ଟେପ୍ ତାକୁ ୟୁଜ୍ କରିବ। ଇଏ ନେଗେଟିଭ ଅଛି, ସେ ନ୍ୟୁଟ୍ରାଲ ହେବ। ଇଏ ବି ପଜିଟିଭ ଅଛି, ସେ ନ୍ୟୁଟ୍ରାଲ ହେବ। ତା ପାଖ କାର୍ବନ କ'ଣ ଗୋଟେ ହାଇଡ୍ରୋଜେନ ନେଇ ପଳେଇବ। ଏଇ କାର୍ବନରୁ ହାଇଡ୍ରୋଜେନ କାଢ଼ିବ ନାହିଁ ପିଲାମାନେ, ତା ପାଖ କାର୍ବନ। ମୁଁ କହୁଛି ବାରମ୍ବାର, ତା ପାଖ କାର୍ବନ, ପାଖ କାର୍ବନ ହେଇଛି, ତା ମେକାନିଜମ ସରିଛି। ଏବେ ଦେଖିବା ପିଲାମାନେ, କ'ଣ ଦେଖିବା ନା ଇଣ୍ଟ୍ରା ଗଲା, ବର୍ତ୍ତମାନ ଇଣ୍ଟର ଦେଖିବା ପିଲାମାନେ। ଇଣ୍ଟରଟା ସେତେ କଷ୍ଟ ନୁହଁ, ପୁରା ବହୁତ ଇଜି। କ'ଣ ଅଛି ପିଲାମାନେ ଦେଖ, ଏଇଠି ଦେଖ, intermolecular dehydration of alcohol।
ପିଲାମାନେ, ଇଣ୍ଟ୍ରାରେ ଆଲକିନ୍ ଫର୍ମେସନ୍ ହେଉଥିଲା, ଇଣ୍ଟରରେ କିଏ ଫର୍ମେସନ୍ ହେବ? ଇଣ୍ଟର ମାନେ କ'ଣ ପିଲାମାନେ? ଗୋଟେ ମଲିକ୍ୟୁଲ୍ସ ଆଉ ଗୋଟେ ମଲିକ୍ୟୁଲ୍ସ ଭିତରେ। ତାମାନେ କ'ଣ କରିବ ନା, ଗୋଟେ ଆଲକୋହଲ ନେବ, ପୁଣି ଆଉ ଗୋଟେ ଆଲକୋହଲକୁ ନେବ, ROH OH R ହେଲା। ସେଇ ଇନ୍ ପ୍ରେଜେନ୍ସ ପିଲାମାନେ କନସେନ୍ଟ୍ରେଟ୍ H2SO4। ଏଠି ଲୋ ଟେମ୍ପରେଚର ପିଲାମାନେ, ସେଠି ହାଇ ଟେମ୍ପରେଚର ଥିଲା, ଏଠି ଲୋ ଟେମ୍ପରେଚର ମିନ୍ସ 140 ଡିଗ୍ରୀ ସେଲସିୟସ୍ ନେଇ ନେବ। ପିଲାମାନେ, ଯେତେବେଳେ ମୋତେ ଅତ୍ୟଧିକ ଟେମ୍ପରେଚର ଦେଇଦେବ, ମୁଁ କ'ଣ ସନ୍ତୁଳନ ରହିପାରିବି? ସନ୍ତୁଳନ ରହିପାରିବି ତ ମୋ ନିଜ ଦେହରୁ କ'ଣ ଝାଳ ଫାଳ କାଟିଦେଇ କ'ଣ କ'ଣ ନା କ'ଣ ହେଇଯିବ। କିନ୍ତୁ ମୋତେ ଲୋ ଟେମ୍ପରେଚର ଦେବେ, ମୁଁ ଧୀରେ ଧୀରେ ଆରାମସେ ରିଆକ୍ସନ୍ସ କରିବି। ମୁଁ ଆଉ କାହା ସହିତ ଲାଗିବି, ଆ ସହିତ ଲାଗିବି, ତା ସହିତ ଲାଗିବି, ଧୀରେ ଧୀରେ ମୁଁ ମାଇଣ୍ଡ ମେଣ୍ଟାଲିଟି ଅନୁସାରେ। ତେଣୁ ମନେ ରଖିବେ ପିଲା, ଯେତେବେଳେ ଲୋ ଟେମ୍ପରେଚର ଇଣ୍ଟର ହେବ, ଯେତେବେଳେ ହାଇ ଟେମ୍ପରେଚର ସେ ନିଜେ ମଲିକ୍ୟୁଲ୍ ହିଁ ବାହାରିଯିବ। କ'ଣ କରିବ? ଏଠି ୱାଟର କାଢ଼ିବ, ଡିହାଇଡ୍ରେସନ୍। ତାହେଲେ କ'ଣ କରିବ? ଜଣଙ୍କ ପାଖରୁ OH ନେଇ ନେବ, ଜଣଙ୍କ ପାଖରୁ H ନେଇ ନେବ। ତାହେଲେ କ'ଣ ହେଇଯିବ ପିଲାମାନେ? ROR, ଇଏ କିଏ ଫର୍ମେସନ୍ ହେଇଯିବ ପିଲାମାନେ? ଇଏ ଇଥର ଫର୍ମେସନ୍ ହେଇଯିବ ପ୍ଲସ୍ ୱାଟର। ଏଠି ଦେଖ, OH ଆଉ H water ବାହାରିଯିବ। ଏଠି R ଫାଙ୍କା ରହିଛି, ଏଠି ଅକ୍ସିଜେନ୍ ଫାଙ୍କା ରହିଛି, ଆରଟା ଆସିକି ତା ଲାଗିଯିବ ଇଥର। ଏଠି ଯେଉଁ ପ୍ରକାର ଆଲକୋହଲ ନେବ, ଏଠି ମଧ୍ୟ ସେଇ ପ୍ରକାର ଆଲକୋହଲ ନେବ। ତାହେଲେ ମନେକର ଇଏ ନେବା, ଏଠି କ'ଣ ନା CH3 CH2 OH plus HO CH2 CH3 in presence of concentrate H2SO4, low temperature ବା ତାକୁ ଆମେ 140 ଡିଗ୍ରୀ ସେଲସିୟସ୍ କହୁଛେ। ଏଇ କେସ୍ରେ କ'ଣ କରିବ ପିଲାମାନେ ନା OH ଆଉ H, ଏଠୁ OH କିଛି ଅସୁବିଧା ନାହିଁ। ତୁମେ ଗୋଟେ ପିଲା କହୁଛ ମୁଁ ଏଠି OH, ଠିକ୍ ଅଛି, ନେଇ ଆଣ, କିଛି ଅସୁବିଧା ନାହିଁ। କ'ଣ ହେଇଯିବ? OH H water ବାହାରିଯିବ। ଏଠି ଲାଗିଯିବ କିଏ ନା CH3 CH2, ଏଠି O CH2 CH3। ୟାନି କ'ଣ ପିଲାମାନେ? ୟାନି କ'ଣ ହେବ? ଇଥକ୍ସି ଇଥେନ୍, ସରି, ହଁ, ଇଥକ୍ସି ଇଥେନ୍, ଇଥକ୍ସି ଇଥେନ୍ IUPAC name. କିନ୍ତୁ କମନ ନେମ୍ କ'ଣ ହେବ? ଇଏ ହେଉଛି ଇଥର, ଇଏ ଇଥାଇଲ, ଇଏ ଇଥେନ୍। ୟାନି କମନ ନେମ୍ କ'ଣ ପିଲାମାନେ? ଡାଇ ଇଥାଇଲ ଇଥର। ତାହେଲେ ଦେଖ, ଇଣ୍ଟ୍ରାରେ ଆଲକିନ୍ ଫର୍ମେସନ୍ ହେଲା, କିନ୍ତୁ ଇଣ୍ଟରରେ ଇଥର ଫର୍ମେସନ୍ ହେଲା। କାହିଁ? ଦୁଇଟା ମଲିକ୍ୟୁଲ୍ସ ଭିତରେ ହେଲା ହେଇଛି। ତାହେଲେ ୟାର ମେକାନିଜମ ପୁଣି କେମିତି ହେବ ପିଲାମାନେ? ଏଠି ବି ସେ H2SO4 in presence ଅଛି। H2SO4 ଦବ କ'ଣ ନା H ଦବ। ଏଠି ଦେଖ, ଏଠି ଟିକେ ତାଠୁ ଡିଫରେଣ୍ଟ ହେବ। ଷ୍ଟେପ୍ 1 ଷ୍ଟେପ୍ ଯଦି କରୁଥିଲ, ଏଠି ସେଇଭଳିଆ ହେବ ନାହିଁ। ସେଠି ଗୋଟେ ମଲିକ୍ୟୁଲ୍ସ ବାହାରୁଥିଲା, ଏଠି ପିଲାମାନେ ଦୁଇଟା ମଲିକ୍ୟୁଲ୍ସରେ ବାହାରିବ। କ'ଣ ବାହାରିବ ପିଲାମାନେ ନା ଦୁଇଟା ମଲିକ୍ୟୁଲ୍ସ। ତାହେଲେ ଦୁଇଟା ମଲିକ୍ୟୁଲ୍ସରେ ବାହାରିବ କେମିତି ଦେଖ। ଫାଷ୍ଟ କାମ କ'ଣ ପିଲାମାନେ ଏଠି? ଷ୍ଟେପ୍ 1, ଷ୍ଟେପ୍ 1ରେ କ'ଣ କରିବ ନା, ଷ୍ଟେପ୍ 1ରେ କ'ଣ କରିବ ନା ଏଠି ଫାଷ୍ଟ H2SO4କୁ ଭାଙ୍ଗିବ। H2SO4କୁ ଭାଙ୍ଗିଲେ କ'ଣ ହୁଏ ପିଲାମାନେ ନା H plus and HSO3- ବାହାରିଥାଏ। ତାପରେ ମୁଁ କହୁଛି H plus step 1କୁ ୟୁଜ୍ କରିବ। କୋଉଠି ପିଲାମାନେ ଅଛି? ଆଲକୋହଲ ଅଛି ପିଲାମାନେ, ROH ଅଛି। ସେଠି କାହାକୁ ୟୁଜ୍ କରିବ? H ପ୍ଲସ୍କୁ ଫାଷ୍ଟ ଷ୍ଟେପ୍ ୟୁଜ୍ କରିବ। ତାମାନେ ଏଠି ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ସ ଅଛି, ଏଠି ଲୋନ୍ ପେୟାର ଅଛି। ଲୋନ୍ ପେୟାର ଥିଲେ କ'ଣ କରେ ନା ସେ ଇଲେକ୍ଟ୍ରନକୁ ରିସିଭ୍ କରିନେବ। H ପ୍ଲସ୍କୁ ରିସିଭ୍ କରିନେଲା, ଯାହାଫଳରେ କ'ଣ ଫର୍ମେସନ୍ ହେଇଗଲା ପିଲାମାନେ ମୋତେ କୁହ? RO। ଏଠି କିଏ ଅଛି ପିଲାମାନେ? H, ମାନେ ଗୋଟେ H ଥିଲା, ଆଉ ଗୋଟେ H, ଆଉ ଗୋଟେ H2 ହେଇଗଲା। ୟା ପାଖରେ ଦୁଇଟା ଲୋନ୍ ପେୟାର ଥିଲା, କିନ୍ତୁ ଗୋଟେ ଲୋନ୍ ପେୟାର ହାଇଡ୍ରୋଜେନ ସହିତ ବଣ୍ଡ କରି, ତାମାନେ ପ୍ଲସ୍ ହେଇଯିବ, ବଣ୍ଡ ହେଇ ବସିଛି। ୟା ପୂର୍ବଟା ଯେମିତି ପଢିଥିଲ ପିଲାମାନେ, ୟା ପୂର୍ବଟା ଯେମିତି ପଢିଥିଲ, ଷ୍ଟେପ୍ 1 ଏକ୍ଜାକ୍ଟଲି ସମାନ ଅଛି। ତେଣୁ ଇଏ କ'ଣ H2O ମାନେ ନ୍ୟୁଟ୍ରାଲ ହବ, ଇଏ ପଳେଇବ। ତାମାନେ କ'ଣ ହେଇଯିବ ପିଲାମାନେ? ଏଠି H2O ବାହାରିବ ପ୍ଲସ୍ ସେଇ କାର୍ବୋକେଟାୟନ ଫର୍ମେସନ୍ ହବ। କିଏ ଫର୍ମେସନ୍ ପିଲାମାନେ? R plus formation ହବ। କିନ୍ତୁ ଷ୍ଟେପ୍ 2ଟା ପିଲାମାନେ ଏଠି ଚେଞ୍ଜ ହେଇଯିବ। ପିଲାମାନେ, ଷ୍ଟେପ୍ 2ଟା ଚେଞ୍ଜ ହେଇଯିବ। ମୁଁ କହିଛି ଇଣ୍ଟ୍ରାରେ କ'ଣ ହଉଥିଲା? ଯୋଉ ସେକେଣ୍ଡ ଷ୍ଟେପ୍ ପାଇଥିଲ, ଏଇ ଆର୍ ପ୍ଲସ୍ ସହିତ କାହାକୁ ରିଆକ୍ସନ୍ସ କରୁଥିଲ? ଆ ସହିତ ରିଆକ୍ସନ୍ସ କରୁଥିଲ। କିନ୍ତୁ ଏଠି କ'ଣ କରିବ ନା ଏଠି ଦୁଇଟା ମଲିକ୍ୟୁଲ୍ସ ନେଇଥିଲ, ମନେ ପକାଅ, ROH। ଏଠି କେତେଟା ମଲିକ୍ୟୁଲ୍ସ ନେଇଛେ ପିଲାମାନେ? ROH plus ROH, ତାମାନେ OH ଆଉ H, ମାନେ ଗୋଟେ ମଲିକ୍ୟୁଲ୍ସ ଯଦି OH ବାହାରୁଛି, ଆଉ ଗୋଟେ ମଲିକ୍ୟୁଲ୍ସ H ବାହାରୁଛି। ତାମାନେ ଏଠି କେତେଟା ମଲିକ୍ୟୁଲ୍ ୟୁଜ୍ କରୁଥିଲେ? ଦୁଇଟା ମଲିକ୍ୟୁଲ୍ ୟୁଜ୍ କରୁଥିଲେ। ତାମାନେ ଏଠି ଅଲରେଡି ଗୋଟେ ମଲିକ୍ୟୁଲ୍ ୟୁଜ୍ କଲେ, ଆଉ ଗୋଟେ ମଲିକ୍ୟୁଲ୍ସ ଏବେ ୟୁଜ୍ କରିବ। କ'ଣ ୟୁଜ୍ କରିବ ପିଲାମାନେ? ଦେଖ, ଆମ ପାଖରେ ଅଛି ଆଉ ଗୋଟେ ମଲିକ୍ୟୁଲ୍ସ କି ROH। ୟା ପାଖରେ ବି ଲୋନ୍ ପେୟାର ଇଲେକ୍ଟ୍ରନ୍ ଅଛି। ପ୍ଲସ୍ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ବାହାରିଛି? R plus. ତାହେଲେ କ'ଣ ହବ ପିଲାମାନେ? ଏଇ ଲୋନ୍ ପେୟାରକୁ, ଏଇ ଯେ ଲୋନ୍ ପେୟାର ଅଛି, ସିଏ କ'ଣ କରିବ? ଇଏ ନେଗେଟିଭ, ତାହେଲେ ଇଏ କ'ଣ କରିବ? ପଜିଟିଭ ଚାର୍ଜକୁ ରିସିଭ୍ କରିବ, ମାନେ ଆର୍ କୁ ରିସିଭ୍ କରିବ। ତା ମାନେ କ'ଣ ହେଇଯିବ? RO, ଗୋଟେ ତା ପାଖରେ H ଥିଲା, ଆସିକି R ଲାଗିଗଲା। ଏଇ ଷ୍ଟେପଟା ଯେମିତି ହେଲା, ତାମାନେ ଏଠି ପ୍ଲସ୍ ଚାର୍ଜ ହେଇଯିବ, ଇଏ ଗୋଟେ ଲୋନ୍ ପେୟାର ରହିଲା ହେଇଛି। ଯଦି ଇଏ ଲୋନ୍ ପେୟାର ରହିଲା, ଇଏ ଯଦି ଲୋନ୍ ପେୟାର ରହିଲା, ପଜିଟିଭ ରହିଲା, ଇଏ ପୁଣି ନ୍ୟୁଟ୍ରାଲ ହବ। କେମିତି ନ୍ୟୁଟ୍ରାଲ ହବ? H ପ୍ଲସ୍କୁ ଛାଡ଼ିବ, ଏଇଠି ଆଣିବ ପିଲାମାନେ, HSO3- କୁ ଆଣିବ। ତାହେଲେ କ'ଣ ହବ ନା ଏଇଠି ସିଏ H ପ୍ଲସ୍କୁ ଛାଡ଼ିବ, ଏଠି ୱାଟର ହେଇପାରିବନି। H ପ୍ଲସ୍କୁ ନେଇକି ସେ H2SO4 ହବ। ଏଇ ବଣ୍ଡଟା ସେ ଅକ୍ସିଜେନ ନିଜେ ନେଇକି ସେ ନ୍ୟୁଟ୍ରାଲ ହବ। ତାହେଲେ କ'ଣ ପାଇବ ପିଲାମାନେ? ଆର୍, ତାପରେ ଗୋଟେ ଲୋନ୍ ପେୟାର ଥିଲା, ଆଉ ଗୋଟେ ଲୋନ୍ ପେୟାର ହେଇଗଲା। କାହିଁକି? ବଣ୍ଡଟା ଗୋଟେ ପେୟାର ନା, ଗୋଟେ ପେୟାରକୁ ସେ ରିସିଭ୍ କରିଲା, H ପ୍ଲସ୍କୁ ଛାଡ଼ି ଦେଇଛି, ପ୍ଲସ୍ ଆର୍ ରହିଲା, ପ୍ଲସ୍ H2SO4 ପାଇଗଲା। ଦୁଇ ଜଣଙ୍କ ମେକାନିଜିମ୍ ଅଲଗା ପିଲାମାନେ। ସେଠି ଗୋଟେ ମଲିକ୍ୟୁଲ୍ସ ରିଆକ୍ସନ୍ ହେଉଥିଲା, ଦୁଇଟା ମଲିକ୍ୟୁଲ୍ସ, ଦୁଇଟା ମଲିକ୍ୟୁଲ୍ସ ନେବ। ଏଇଟା ହେଉଛି ତାର ମେକାନିଜିମ୍। ପିଲାମାନେ, ପ୍ରୋବ୍ଲେମ୍ କେଉଁ ଜାଗାରେ ହୁଏ ଦେଖ, ଇଣ୍ଟର ଆଉ ଇଣ୍ଟ୍ରା ଭିତରେ ତଫାତ କ'ଣ ଦେଖ। ସେ ଗୋଟେ ଭଳିଆ ଦେଖାଯାଉଛି, କେତେବେଳେ ତଫାତ ହେଉଛି କେତେବେଳେ ଦେଖ। ବା କେମିତି ଜାଣିବ ଇଣ୍ଟର ଆଉ ଇଣ୍ଟ୍ରା ଭିତରେ? ଟେମ୍ପରେଚର ମୁଁ କହିଲି ପିଲାମାନେ, ଦେଖ, ମୁଁ ଉପରେ ଲେଖୁଛି ପିଲାମାନେ, ଇଣ୍ଟ୍ରା ହେଲା ଲେଖୁଛି। ତାମାନେ ଦେଖ ପିଲାମାନେ, ମନେକର ଥିଲା ପିଲାମାନେ CH3 CH2 OH ଥିଲା। ଏଥିରେ ପିଲାମାନେ ସେଇ ସେମ୍ ଦେଖ, ରିଏଜେଣ୍ଟ ସମାନ ଅଛି, କନସେନ୍ଟ୍ରେଟ୍ H2SO4। ଏଠି ଅଛି ହାଇ ଟେମ୍ପରେଚର 160 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ, ବା ତାକୁ ଆମେ ହାଇ ଟେମ୍ପରେଚର ମଧ୍ୟ କହିପାରୁଛୁ। କ'ଣ ବହୁତ ହାଇ ଟେମ୍ପରେଚର। ଦେନ୍ ଗଲା, ଏଇଠି କ'ଣ ହେଉଥିଲା ପିଲାମାନେ? ଏଠି ୱାଟର ରିମୁଭ୍ ହେଉଥିଲା, ଏଠି ୱାଟର ବାହାରିଲା, ଯାହାଫଳରେ କ'ଣ ଫର୍ମେସନ୍ ହେଲା ପିଲାମାନେ? ଏଠି ଡବଲ ବଣ୍ଡ ଫର୍ମେସନ୍ ହେଲା, CH2 double bond CH2। ମାନେ ଫର୍ମେସନ୍ କିଏ? ଇଥିନ୍ ଫର୍ମେସନ୍ ହେଲା। ଇଥିନ୍ ମାନେ କିଏ? ମାନେ ଆଲକିନ୍ ଫର୍ମେସନ୍ ହେଲା। ଆମର କିଏ ଫର୍ମେସନ୍ ହେଲା ପିଲାମାନେ? ଆଲକିନ୍ ଫର୍ମେସନ୍ ହେଲା। ଏଠି ଆଲକୋହଲ ଥିଲା। ଦେନ୍ ଆଉ ଗୋଟେ ଇଣ୍ଟରରେ ଦେଖ, ମାନେ ଦୁଇଟା ମଲିକ୍ୟୁଲ୍ସ ଭିତରେ, ତାମାନେ CH3 CH2 OH plus HO and CH2 and CH3 plus concentrate H2SO4। ଏଠି ଦେଖ, 140 ଡିଗ୍ରୀ ସେଲସିୟସ ବା ଯାହାକୁ ଆମେ ଲୋ ଟେମ୍ପରେଚର ବୋଲି କହିଲୁ। ଏଠି କ'ଣ ଫର୍ମେସନ୍ ହେଲା ପିଲାମାନେ? OH and H ବାହାରିଗଲା। ଏଠି ବି ୱାଟର ବାହାରିବ, ସେଠି ବି ୱାଟର ବାହାରିବ, କିନ୍ତୁ ଏଠି ଫର୍ମେସନ୍ କ'ଣ ହେଲା ପିଲାମାନେ? ନା CH3 CH2 oxygen CH2 and CH3। ଏଠି ଦେଖ କ'ଣ ହେଇଗଲା ନା diethyl ether, diethyl ether formation ହେଲା। ତାମାନେ ଏଠି କିଏ ଫର୍ମେସନ୍ ହେଲା? ଏଠି ହେଉଛି ଇଥର ଫର୍ମେସନ୍ ହେଲା, ସେଠି ଆଲକିନ୍ ଫର୍ମେସନ୍ ହେଲା। ତାହେଲେ ଡିଫରେନ୍ସ କ'ଣ ଦେଖିଲା? କାହାକୁ ଦେଖି ଜାଣିବ ପିଲାମାନେ? ମନେ ରଖିଥିବେ ପିଲାମାନେ, ତୁମକୁ ଯଦି ରିଆକ୍ସନ୍ସ ଭିତରେ ଏଇ 160 ଡିଗ୍ରୀ କି 170 ମେନସନ୍ କରାଯାଇଛି କି ହାଇ ଟେମ୍ପରେଚର ମେନସନ୍ କରାଯାଇଛି, ତାହେଲେ ଠିକ୍ ଅଛି, ତୁମେ ଜାଣିନେବ ସେଇଟା ହେବ। କି 140 ଡିଗ୍ରୀ ମେନସନ୍ କରାଯାଇଛି ମାନେ ଏଇଟା ହେବ। ଯଦି ଏଇଟା ବି ମେନସନ୍ କରାଯାଇଥିବ, ତାହେଲେ ମନେ ରଖିଥିବ ପିଲା, ଯଦି କନସେନ୍ଟ୍ରେଟ୍ H2SO4 ଯଦି ଏକ୍ସେସ୍ ନିଆ ହେଇଥିବ, କ'ଣ ନିଆ ହେଇଥିବ ପିଲାମାନେ? ଏକ୍ସେସ୍। ଯଦି ତୁମେ ପିଲାମାନେ କାହାକୁ ଏଇ କନସେନ୍ଟ୍ରେଟ୍ ସଲଫ୍ୟୁରିକ୍ ଏସିଡକୁ ତୁମେ ଯଦି ଏକ୍ସେସ୍ ନେବ, ତାହେଲେ ସେ ଇଣ୍ଟ୍ରା ଦେଖେଇବ ପିଲାମାନେ। ସେ କ'ଣ ଦେଖେଇବ ପିଲାମାନେ? ଇଣ୍ଟ୍ରା ଦେଖେଇବ। ତାପରେ ଯଦି ଏଠି ଆକୁ ଏକ୍ସେସ୍ ନେବ ନାହିଁ, ଯଦି ପିଲାମାନେ ତୁମେ ଆକୁ ଏକ୍ସେସ୍ ନେବ ଇଥାଇଲ୍ ଆଲକୋହଲକୁ, କାହାକୁ ନେବ ପିଲାମାନେ? ଯଦି ତୁମେ ପିଲାମାନେ ଇଥାଇଲ୍ ଆଲକୋହଲକୁ ଏକ୍ସେସ୍ ନେବ, ମାନେ ଅଧିକ ମାତ୍ରାରେ ନେବ, ତାହେଲେ ସିଏ କେଉଁ ରିଆକ୍ସନ୍ ଦେଖେଇବ ପିଲାମାନେ? ଇଣ୍ଟର ଦେଖେଇବ ପିଲାମାନେ, ଇଣ୍ଟର ଦେଖେଇବ। ସେ ଇଣ୍ଟ୍ରା ଦେଖେଇବ। ଆକୁ ଯଦି ରିଏଜେଣ୍ଟକୁ ତୁମେ ଏକ୍ସେସ୍ ନେବ, ତାହେଲେ ଏଇଟା ଦେଖେଇବ। ଆଉ ଯଦି ଆକୁ ଏକ୍ସେସ୍ ନେବ, ତ ଦୁଇ ତିନି ଚାରିଟା ଗୁଡ଼ାଏ ମଲିକ୍ୟୁଲ୍ସ ପାଇଯିବ, ସେ ଆରାମସେ ରିଆକ୍ସନ୍ସ କରିବ। ହେଇଛି ପିଲାମାନେ? ତେଣୁ ଆଲକୋହଲ ଟପିକ୍ ଆମର ସରିଛି। ନେକ୍ସଟ ଟପିକ୍ ହେଉଛି ଫିନଲ୍ସ ହେଲା। ନେକ୍ସଟ ଟପିକ୍ ହେଉଛି ଫିନଲ୍ସ। କିନ୍ତୁ ଆମେ ପିଲାମାନେ ଫିନଲ୍ସଟା ପଢ଼ିବା ନାହିଁ ଏବେ। ଏଠି ଯେଉଁ ପଢ଼ିଲ ପିଲାମାନେ PCl5, SOCl2, SOCl3, Lucas test, ଯେଉଁ ଏଡିସନ୍ ରିଆକ୍ସନ୍, ଏଇଟା ବି ପଢ଼ିବ ପୁଣି ଆଉଥରେ ହାଲୋ ଆଲକିନ୍ର ଏଲିମିନେସନ୍ ରିଆକ୍ସନ୍, ସେଇଟା ସେଇଠି ଅଛି ପିଲାମାନେ। ତେଣୁ ଆମେ ୟା ପରେ ଯଦି ସେଇ ଟପିକ୍ଟା ପଢ଼ିବା, ଆରାମସେ ଆମେ ବୁଝିପାରିବା ପିଲାମାନେ, ବହୁତ ଲିଙ୍କିଂ ଅଛି। ତେଣୁ ସେଇ ଟପିକ୍ ସରିଲା ପରେ ଯାଇକି ଆମେ ଦେଖିବା। Okay, thank you.